ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ତ ଆଲୋଚନା କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ। ତେବେ ଆମେ ଲଗାତାର ଯଦି କିଛି ଦିନର ଘଟଣା ଦୁର୍ଘଟଣା ଉପରେ ନଜର ପକାଇବା, ତାହେଲେ ଲଗାତାର ଆମେ ଭିଡ଼ ହିଂସାକୁ ନେଇ ଆଲୋଚନା କରୁଛେ ଏବଂ ଏହାକୁ ଆମେ ଭିଡ଼ ହିଂସାକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା ମଧ୍ୟ କରୁଛେ, ହୁଏତ ଆମେ ଏହାକୁ ଗ୍ରହଣ ମଧ୍ୟ କରୁନାହିଁ। କିନ୍ତୁ ଆଜି ଯେଉଁ ଭିଡ଼ ହିଂସା ଉପରେ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଇଏ ଟିକେ ଅଲଗା, କାହିଁକି ନା ଭଦ୍ରକ ଜିଲ୍ଲା ବନ୍ତ ଥାନା ଚଣ୍ଡୀପୁରରେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ଉପରେ ଭିଡ଼ ହିଂସା ହୋଇଛି। ଅର୍ଥାତ୍ ଏକାଧିକ ଲୋକ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ଉପରେ ଆକ୍ରମଣ କରିଛନ୍ତି। ସେ କାହିଁକି ଆକ୍ରମଣ କରିଛନ୍ତି, କ'ଣ ପାଇଁ ଆକ୍ରମଣ କରିଛନ୍ତି, ସେ ବିଷୟ ଉପରେ ଆଲୋଚନା କରିବା ପାଇଁ ଆଜିର ପ୍ରସଙ୍ଗ ରହିଛି ସାବଧାନ ବିଜୁଳି ବାବୁ ମାରିଦେବ ଭିଡ଼ ହିଂସା। ସାବଧାନ ବିଜୁଳି ବାବୁ ମାରିଦେବ ଭିଡ଼ ହିଂସା, କାହିଁକିନା ଆମେ ରାଜ୍ୟରେ ଲଗାତାର ଭିଡ଼ ହିଂସାର ଅନେକ ଚିତ୍ର ସାମ୍ନାକୁ ଆସୁଛି, ଅନେକ ଚିତ୍ର ଉପରେ ଆମେ ଆଲୋଚନା କରୁଛେ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ଗୋଟିଏ ପ୍ରକାର ଦାବି ମଧ୍ୟ କରୁଛେ। କିନ୍ତୁ ଗତକାଲି ଭଦ୍ରକ ଜିଲ୍ଲା ବନ୍ତ ଥାନା ଚଣ୍ଡୀପୁର ଅଞ୍ଚଳରୁ ବିଦ୍ୟୁତ କର୍ମଚାରୀଙ୍କ ଉପରେ ଭିଡ଼ ହିଂସା ହୋଇଛି। ଅର୍ଥାତ୍ ଏକାଧିକ ଲୋକେ ବିଦ୍ୟୁତ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଛନ୍ତି। ଘଟଣା ଯଦି କହିବା, ତାହେଲେ କୋଉଠି ନା କୋଉଠି ସେହି ଅଞ୍ଚଳବାସୀ କିଛି ପରିବାର ସେଠାରେ ବସବାସ କରୁଛନ୍ତି ଏବଂ ସେ ପରିବାରଙ୍କର ଦୀର୍ଘ ଦିନ ଧରି ବିଦ୍ୟୁତ ସଂଯୋଗ ହୋଇନି, ଅର୍ଥାତ୍ ବିଦ୍ୟୁତ ଦିଆଯାଇ ନାହିଁ। ସେମାନେ ବାରମ୍ବାର ନିବେଦନ କରିଛନ୍ତି ବିଦ୍ୟୁତ ବିଭାଗକୁ, କିନ୍ତୁ କୋଉଠି ନା କୋଉଠି ବିଦ୍ୟୁତ ବିଭାଗ କରେଣ୍ଟ ଅର୍ଥାତ୍ ବିଦ୍ୟୁତ ସଂଯୋଗ କରିନାହିଁ, ଯାହାଫଳରେ କି ସେମାନେ ହୁକ ପକାଇ ବିଦ୍ୟୁତ ନେଉଥିଲେ। ତ ଏହାକୁ ନେଇ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଚଢ଼ାଉ କରିଥିଲେ। ତା ଫଳରେ କିଛି ଅଞ୍ଚଳ, ଆମେ ଯଦି କହିବା ଚଣ୍ଡୀପୁରର କିଛି ଅଞ୍ଚଳର ଲୋକମାନେ ସିଧାସଳଖ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ପୂର୍ବରୁ ମଧ୍ୟ ବିଦ୍ୟୁତ ବିଭାଗର ଅନେକ ଯଦି କହିବା ଘଟଣା ସାମ୍ନାକୁ ଆସୁଛି, ବିଦ୍ୟୁତ ବିଭାଗର ଅବହେଳାକୁ ନେଇ ମଧ୍ୟ ଲୋକେ ଅତିଷ୍ଠ ହୋଇଛନ୍ତି। ତେବେ ବିଦ୍ୟୁତ ବିଭାଗ କାହିଁକି ଏଭଳି ମନମାନି କରୁଛି, ତାକୁ ନେଇ ଅନେକ ଥର ମଧ୍ୟ ଆମେ ଆଲୋଚନା କରୁଛେ। ତେବେ ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରସନ୍ନ ବିଷୋୟୀ, ସାଧାରଣ ସମ୍ପାଦକ ଉପଭୋକ୍ତା ମହାସଂଘ, ରବି ବେହେରା, ସମ୍ପାଦକ ରାଜ୍ୟ ବିଜୁଳି ଉପଭୋକ୍ତା ମହାସଂଘ, ଅଭିଜିତ ଦେଠୀ, ମାନବ ଅଧିକାର କର୍ମୀ। ମୁଁ ପ୍ରଥମେ ପ୍ରସନ୍ନ ସାର୍ଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରସନ୍ନ ସାର୍, ଆମେ ଲଗାତାର ଯଦି କହିବା ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ଯେଉଁ ଅବହେଳାକୁ ନେଇ ଲୋକମାନେ ଅତିଷ୍ଠ ହୋଇଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି, ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ଖରା ବର୍ଷା ଦିନ ବର୍ତ୍ତମାନ ଚାଲିଛି, ଘଣ୍ଟା ଘଣ୍ଟା ସଂଖ୍ୟା ବିଦ୍ୟୁତ କାଟି ଦେଉଛନ୍ତି, ଯାହାଫଳରେ କି ଲୋକମାନେ କୋଉଠି ନା କୋଉଠି ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ଗୋଟିଏ ଅସନ୍ତୋଷ ମଧ୍ୟ ସେମାନଙ୍କ ସାମ୍ନାରେ ରହିଛି। କିନ୍ତୁ ଭଦ୍ରକ ଜିଲ୍ଲାରେ ଯେଉଁଭଳି ଭାବେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି, ତାହା କେତେ ଦୂର ଯୁକ୍ତିଯୁକ୍ତ କହିବା?
ଆପଣଙ୍କୁ ଧନ୍ୟବାଦ ଦେବି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣମାନେ ଆଜି ଆଲୋଚନା କରୁଛନ୍ତି। କିନ୍ତୁ କଥା ହେଉଛି ସାବଧାନ ବିଜୁଳି ବାବୁ ମାରିଦେବ ଭିଡ଼ ହିଂସା। ଏ ସାବଧାନ ଯେଉଁ ବିଜୁଳି ବାବୁ ଆପଣ କହୁଛନ୍ତି, ଏ ବିଜୁଳି ବାବୁ କିଏ? ଏ ବିଜୁଳି ବାବୁ ହେଉଛନ୍ତି ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିଜୁଳି ମନ୍ତ୍ରୀ ଏବଂ ଯିଏ ଅଛନ୍ତି ଆପଣଙ୍କର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଯିଏ ହେଡ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଆପଣଙ୍କର ପାୱାର ଡିପାର୍ଟମେଣ୍ଟର ଯେଉଁ ଅଛି ଆପଣଙ୍କର ବିଜୁଳି ବିଭାଗ, ତାର ସେକ୍ରେଟାରୀ ଯିଏ ସଚିବ। ବାକି ରହିଲା ସବୁଠୁ ବଡ଼ ଦୋଷୀ ଆଉ ବଡ଼ ବାବୁ ହେଉଛନ୍ତି ଟାଟା ପାୱାରର ଯେଉଁମାନେ ବଡ଼ ବାବୁମାନେ ଅଛନ୍ତି। କିନ୍ତୁ ଏଠାରେ କଥାରେ କଥା ଆପଣ ଯେଉଁମାନେ ଏଠି ଖାଉଛନ୍ତି, ମାନେ ଯେଉଁ କହନ୍ତିନି ମାଡ଼ ଖାଉଛନ୍ତି ଏବଂ ମାଡ଼ ଦିଆଯାଉଛନ୍ତି, ସେମାନେ ଖାଉଛନ୍ତି, ସେମାନେ ବିଜୁଳି ବାବୁ ନୁହନ୍ତି। ସେମାନେ ବିଜୁଳି ବାବୁ ନୁହନ୍ତି, ବାବୁମାନେ ତାଙ୍କର ବସିଛନ୍ତି ଏସି ରୁମରେ।
ଅର୍ଥାତ୍ ତଳିଆ କର୍ମଚାରୀ ଆପଣ କହୁଛନ୍ତି।
ଇଏ ତଳିଆ କର୍ମଚାରୀ, ଆମର କିଛି ବିଦ୍ୟୁତ ବିଭାଗର ଭାଇମାନେ, ତାଙ୍କର କିଛି ଆକ୍ଚୁଆଲି ପ୍ରକୃତରେ ଦେଖିବାକୁ ଗଲେ ତାଙ୍କର ଯଦି 50%
ନାଇଁ, ଆମେ ଯାହା ଭିଜୁଆଲ ଆପଣ ଦେଖନ୍ତୁ ଅନେକ ସିନିୟର ଲୋକ ମଧ୍ୟ ଅଛନ୍ତି।
ଯୋଉମାନେ
ଆଜ୍ଞା, ଆପଣ ଭିଜୁଆଲ ମଧ୍ୟ ଦେଖିପାରିବେ।
ସିନିୟର ହେଇଥିଲେ ସେ ସବୁ ଲାଷ୍ଟକୁ ଲାଷ୍ଟ ଜଣେ ଜେଇ ହେଇଥିବେ ତ ତାଙ୍କର ଯେଉଁ ଇନ୍ସପେକ୍ଟର ଯେଉଁ ଆପଣଙ୍କର କ'ଣ ତାଙ୍କର ଇଲେକ୍ଟ୍ରିକାଲ ଅଫିସର ଯେଉଁ କହୁଛନ୍ତି କ'ଣ ତାଙ୍କୁ ଏବେ ତାକୁ ଜେଇ ନୁହନ୍ତି, ଏବେ ତାଙ୍କୁ କ'ଣ ଗୋଟେ ଆଉ ଗୋଟେ କ'ଣ ୱାର୍ଡ଼ିଂ କରିଦେଇଛନ୍ତି, ଯେମିତି ସରକାର କରିଛନ୍ତି ଗୋଟେ କ'ଣ ୱାର୍ଡ଼ିଂ କରିଦେଇଛନ୍ତି। କିନ୍ତୁ ସେ ସେଇ ର୍ୟାଙ୍କର ହେଇଥିବେ, ଆଉ ନହେଲେ ଅତି ବେଶୀରେ SDO ହେଇଥିବେ, ଯେ ଯାହାର ଯିଏକି 10 ବର୍ଷ 15 ବର୍ଷ ଖଣ୍ଡେ କାମ କରିଥିବେ ଜେଇ ହିସାବରେ ତାଙ୍କ ପ୍ରମୋସନ୍ ହେଇଥିବ। ଏଇ ତ କଥା ଆଉ କ'ଣ। କିନ୍ତୁ ବିଜୁଳି ବାବୁ ସିଏ ନୁହନ୍ତି, ବିଜୁଳି ବାବୁ ଅନ୍ୟମାନେ ବସିଛନ୍ତି। ଯେଉଁ ବାବୁମାନଙ୍କୁ ଖୁନ୍ଦା ଦରକାର ସେ ବାବୁମାନଙ୍କୁ ଖୁନ୍ଦା ମିଳୁନି। ଏଠି କଥା ଉଠୁଛି ବିଜୁଳି ଏଥିପାଇଁ ଦାୟୀ କିଏ? ଏଥିପାଇଁ ଯେଉଁମାନେ ଦାୟୀ ସେମାନେ ଖୁନ୍ଦା ଖାଉନାହାନ୍ତି, ସେମାନଙ୍କୁ ଖୁନ୍ଦା ଦରକାର। ସେଥିପାଇଁ ଦାୟୀ କିଏ ନା ପ୍ରଥମେ ହେଲା ଯିଏ ବିଜୁଳି ବିଭାଗର ସରକାର ଯିଏ ଅଛନ୍ତି ମନ୍ତ୍ରୀ, ସିଏ ହେଲେ ଦାୟୀ। ବିଜୁଳି ବିଭାଗର ଯିଏ ସଚିବ ସିଏ ହେଲେ ଦାୟୀ। ବାକି ରହିଲା ଯିଏ ଯେଉଁଥିପାଇଁ ଏଠି ବିଜୁଳି କଟୁଛି କ'ଣ ପାଇଁ?
ଏ ବିଜୁଳି କଟିବାର ମୁଖ୍ୟ ଇଏ ହେଲା SLDC, State Level Load Dispatch Centre। ସିଏ ଆପଣଙ୍କର ଇଣ୍ଡେନ୍ ଦେବ ଆସନ୍ତାକାଲି ବିଜୁଳି କେତେ ଦରକାର ଅଛି। ତେଣୁ କେତେ ବିଜୁଳି ଦରକାର ଅଛି ବୋଲି ସେ କହିଲେ, ସେଇ ଅନୁଯାୟୀ ବିଜୁଳି ଗ୍ରିଡରୁ ଆସିବ ଏବଂ ଟ୍ରାନ୍ସମିଶନ ହେବ। ଏଠି କଥା ହେଇଛି, ଆମେ ଆଜି ଯେଉଁ ଅସୁବିଧାରେ ପଡ଼ିଛେ, ସେଥିପାଇଁ ହେଉଛି ବେଦାନ୍ତ ଆଉ ଏମାନେ ଦାୟୀ। ଏମାନେ ଆପଣଙ୍କର ଯେଉଁ କରିଛନ୍ତି ପାୱାର, ଯେଉଁ ଆପଣଙ୍କର ସୋଲାର ପାୱାର, ତାଙ୍କୁ ପିକ୍ ଆୱାରରେ ଟ୍ରାନ୍ସମିଶନ କରିବା ପାଇଁ ଆମର ଯେଉଁଟା ନିହାତି ନେସେସିଟି, ସେ ଇଲେକ୍ଟ୍ରିସିଟି ଟ୍ରାନ୍ସମିଶନ ହେଇପାରୁନାହିଁ। ଏଠି କିଏ ସେ ବାବୁମାନେ ଅଛନ୍ତି, କିଏ ପଇସା ଖାଇକି ବ୍ୟବସ୍ଥା କରୁଛନ୍ତି, କିଏ ଟଙ୍କା ପଇସା ଖାଇ ବେଦାନ୍ତ ଅନ୍ୟମାନଙ୍କୁ ସୋଲାର ପାୱାର ଟ୍ରାନ୍ସମିଶନ କରିବା ପାଇଁ ସେଇ ପିକ୍ ଆୱାରରେ ଦେଉଛନ୍ତି। ଏବଂ ଏସ୍ଏଲ୍ଡିସିର ଯିଏ ଅଛନ୍ତି ଡାଇରେକ୍ଟର, ସେ କେତେ ବର୍ଷ ହେଲା ଏଠି ଗାଦି ବାଡ଼ିକି ଅଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ସେ ପଦବୀର ଯୋଗ୍ୟତା କ'ଣ, ସେ କେତେ ବର୍ଷ ଅଛନ୍ତି, ଧରାଧରି କରିକି କେତେ ବର୍ଷ ଅଛନ୍ତି, ସେ କ'ଣ ସବୁ ଉତ୍କୋଚ ଦେଇକି କ'ଣ କେମିତି ଖୁସି କରିକି ଆଜି ଯାଏଁ ସେଠି ଅଛନ୍ତି, ତାହା ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ। ତେଣୁ ଏଇ ଯୋଉ ଅନ୍ଦରମହଲ କଥାକୁ ଏଇ ବିଜୁଳି ବାବୁ, ସେ ବିଜୁଳି ବାବୁ ମାନଙ୍କୁ ମାଡ଼ ଦରକାର। ଏ ଆମ ଏଇ ସାଧାରଣ ଆପଣ ଯୋଉ ଗୋଟେ କି ଗୋଟେ ଆସିକି ଇଲେକ୍ଟ୍ରିକ ଖୁଣ୍ଟରେ ଲାଇନଟେ ଟାଣୁଛି କି ଆପଣଙ୍କର ଇଏ ହେଉଛି, ତାଙ୍କୁ ମାଡ଼ ହେଲେ କ'ଣ ହବ? ମାଡ଼ ଅସଲ ଲୋକଙ୍କୁ ମୁଖ୍ୟ ଲୋକଙ୍କୁ ଯୋଉ ପର୍ଯ୍ୟନ୍ତ ମାଡ଼ ନ ହେଇଛି, ସେ ପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ହବ।
ତାହେଲେ ମୁଖ୍ୟ ଲୋକଙ୍କୁ ମାଡ଼ ଆଜ୍ଞା, ମୁଖ୍ୟ ଲୋକଙ୍କୁ ମାଡ଼ ହେବା ଦରକାର। ଆଉ ଯୋଉ ପର୍ଯ୍ୟନ୍ତ
ହଁ, ଇଏ ସମସ୍ୟା ସମାଧାନ ଆମର ଗୋଟେ ସେକେଣ୍ଡ।
ସେ ପର୍ଯ୍ୟନ୍ତ ଯାହାକି ପ୍ରସନ୍ନ ପ୍ରତିକ୍ରିୟା ରଖୁଥିଲେ। ଆଜ୍ଞା,
ଟାଟା ପାୱାର ଆଉ ଗଭର୍ଣ୍ଣମେଣ୍ଟ, ଟାଟା ପାୱାର 51% ଅଂଶଧନ ହେଲେ ମଧ୍ୟ ଆମର 49% ଅଂଶଧନ ଅଛି। ଆମର ଏଠି ମାନେ କ'ଣ ଖାଇକି ଯାଇକି ଏଠି ହେଣ୍ଡି ମାରିକି ଶୋଉଛନ୍ତି? ଏମାନଙ୍କର କାମ କ'ଣ? ଏମାନେ ଯେତେବେଳେ ଡାଇରେକ୍ଟ ବସୁଛି, ଏମାନେ କାହିଁ ସେ କଥା ଉଠଉନାହାନ୍ତି? ଏଇଥିପାଇଁ ଉଠଉନାହାନ୍ତି ଯେ ଆମର ଯିଏ ଦାୟିତ୍ୱରେ ଅଛନ୍ତି ସରକାର ବାହାଦୁର, ସେ ଚୁପରେ ଅଛନ୍ତି। ସେ ଯଦି ନିଜେ କହିଥାନ୍ତେ, ଆରେ ବାବୁ, ତମର ତ 51%, ଆମର ତ 49% ଅଂଶଧନ, ଆମେ ଏଇ ଯେଉଁ ଜିନିଷଟାକୁ ତଦାରଖ କରିବା କଥା। ଏକଥା ଆଜ୍ଞା, ଆପଣଙ୍କର ଗୋଟେ ଷ୍ଟେଟ୍ ଲେଭେଲ ଗ୍ରିଭାନ୍ସ ସେଲ୍ ନାହିଁ? ଗ୍ରିଭାନ୍ସ ସେଲ୍ ସେଇ ଟାଟା ପାୱାର ଲୋକ। ଆପଣ ଯେଉଁ କହନ୍ତିନି, ମୁଁ ଯାହାକି ଅଭିଯୋଗ କରିବି ଯାହାକୁ, ସିଏ ପରା ତାଙ୍କ ଲୋକ ସେଠି ବସିଛି, ସିଏ କ'ଣ ଅଭିଯୋଗ ଶୁଣିବ?
ତାହେଲେ ମୁଖ୍ୟତଃ ବଡ ବଡ
ମୁଖ୍ୟ ହଉଛି, ମୁଖ୍ୟତଃ ହଉଛନ୍ତି ବଡ ଲୋକମାନେ ଦାୟୀ।
ବଡ ଲୋକଙ୍କୁ ଆସିବା ଦରକାର,
ଯୋଉମାନଙ୍କୁ ଦାୟୀ ସେମାନଙ୍କୁ ମାଡ଼ ଦରକାର, ସେମାନଙ୍କୁ ଆବଶ୍ୟକ ଅଛି।
ଆଜ୍ଞା, ରବି ସାର୍, ଆପଣଙ୍କ ପାଖକୁ ଆସିବି। ଆମେ କହିବା ଯଦି ବର୍ତ୍ତମାନ ଯୋଉ ଭିଡ଼ ହିଂସା କିଛି ଦିନ ଧରି ରାଜ୍ୟରେ ବିଭିନ୍ନ ଘଟଣା ଦେଖିଛେ, ଆମେ ତାକୁ ନିନ୍ଦା କରୁଛେ, ଭିଡ଼ ହିଂସାକୁ ଆଦୌ ଗ୍ରହଣୀୟ ମଧ୍ୟ ନୁହେଁ। କିନ୍ତୁ ଗତକାଲି ଭଦ୍ରକର ବନ୍ତ ଜିଲ୍ଲା ବନ୍ତ, ଭଦ୍ରକ ଜିଲ୍ଲା ବନ୍ତ ଥାନା ଚଣ୍ଡୀପୁରରେ ଯୋଉ ଘଟଣା ଘଟିଲା, ବିଦ୍ୟୁତ ବିଭାଗର ଅନେକ କର୍ମଚାରୀ ଥିଲେ, ହୁଏତ ଯାହାକି ପ୍ରସନ୍ନ ସାର୍ କହୁଛନ୍ତି ତଳିଆ ତଳିଆ କର୍ମଚାରୀ ଥିଲେ, ତଳିଆ ତଳିଆ କର୍ମଚାରୀ ମଧ୍ୟ ହୁଅନ୍ତୁ, ସେମାନଙ୍କୁ ଗୋଟେ ପ୍ରକାର ମାଡ଼ ହୋଇଛି। କହିପାରିବା କି ଦୀର୍ଘ ଦିନର ଅସନ୍ତୋଷ?
ଆପଣ ଯେଉଁ ଟପିକଟି ରଖିଛନ୍ତି ଭିଡ଼ ହିଂସା, ଭିଡ଼ ହିଂସା ହେଉଛି ଗୋଟେ ସିଷ୍ଟମର ବ୍ୟର୍ଥତା ର ପ୍ରତିଫଳନ। ସେ ବାଲିଅନ୍ତା ଭିଡ଼ ହିଂସା ହଉ, ରାୟଗଡ଼ାର ଭିଡ଼ ହିଂସା ହଉ ବା ଭଦ୍ରକର ବନ୍ତର ଭିଡ଼ ହିଂସା ହଉ, ଏସବୁ ହେଉଛି ଯେହେତୁ ପ୍ରଶାସନିକ କଳ ସ୍ଥାଣୁ ହେଇଯାଇଛି, ସାଧାରଣ ଲୋକଙ୍କର କାମ ହେଉନାହିଁ, ତେଣୁ ସାଧାରଣ ଲୋକଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଅଛି, ତାହା ଏଇ ଭିଡ଼ ହିଂସା ମାଧ୍ୟମରେ ତାହା ପ୍ରତିଫଳିତ ହେଉଛି। ପୋଲିସକୁ ବାଡ଼େଇବା ହେଉ, ଇଲେକ୍ଟ୍ରିବାଲାଙ୍କୁ ବାଡ଼େଇବା ହେଉ, ବନ୍ତରେ ଯେଉଁ ଘଟଣା ଘଟିଲା, ଦୀର୍ଘ ଦିନ ଧରି ସେମାନେ ଆପ୍ଲାଏ କରିଛନ୍ତି ବିଜୁଳି ସଂଯୋଗ ପାଇଁ। ନିକଟ ଅତୀତରେ 8-10 ଦିନ ତଳେ ଯେଉଁ ଘୂର୍ଣ୍ଣିଝଡ଼ ହେଲା ସେ ଅଞ୍ଚଳରେ, ସେଠି ଗଛ ଏବେ ବି ପଡ଼ିକିରି ରହିଛି, ବିଜୁଳି ତାର ଛିଡ଼ିକିରି ଅଛି। ଏ ଯେଉଁ ଖରା ଗୁଳୁଗୁଳି ହେଉଛି, ଲୋକମାନେ ବିଜୁଳି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଇଛନ୍ତି ବିଜୁଳି ସଂଯୋଗ ପାଇଁ। ଯେଉଁ ବାବୁମାନେ ଏଠି ଆସିଲେ ହୁକ ପକାଉଛନ୍ତି ବୋଲି ବେଆଇନ ଭାବରେ ଫାଇନ୍ ଆଦାୟ କରିବାକୁ, ସେଇ ଲୋକମାନେ ବିଜୁଳି ସଂଯୋଗ ଦେଲାବେଳେ ଥିଲେ କେଉଁଠି? ଯେତେବେଳେ ସାଧାରଣ ଲୋକଟି ବା ସେ ଅଞ୍ଚଳର ସେ ଗାଁର ଚଣ୍ଡୀପୁର ବାସିନ୍ଦା ଗଛ କାଟିବା ପାଇଁ କହିଲେ, ନୂଆ ବିଜୁଳି ସଂଯୋଗ ଦେବା ପାଇଁ କହିଲେ, ସେତେବେଳେ ବିଜୁଳି ବିଭାଗ ଶୁଣିଲା ନାହିଁ। ତେଣୁ ବାଧ୍ୟ ହେଇ ଗରମରୁ ରକ୍ଷା ପାଇବା ପାଇଁ, ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ସେ ଲୋକମାନେ ଅତୀତରେ କନଜ୍ୟୁମର ଥିଲେ, ଆଜି ମଧ୍ୟ କନଜ୍ୟୁମର ଅଛନ୍ତି, ଆସନ୍ତାକାଲି ମଧ୍ୟ ରହିବେ। ସେମାନେ ହୁକ ପକାଇ ଲାଇନ୍ ନେଲେ, ଅର୍ଥାତ୍ ସେ ଲୋକମାନଙ୍କୁ ବାଧ୍ୟ କଲେ ବିଜୁଳି ବିଭାଗର ବାବୁମାନେ ଯେ ତମେ ବେଆଇନ ବିଜୁଳି ବ୍ୟବହାର କର,
ଅର୍ଥାତ୍ ବିଦ୍ୟୁତ ଚୋରି କର, ବେଆଇନ ଭାବେ ଚୋରି କର।
ବିଜୁଳି ଚୋରି କର।
ଆଜ୍ଞା ହଁ,
ଯେତେବେଳେ ସେମାନେ ହୁକ ପକେଇ ବିଜୁଳି ଜାଳୁଛନ୍ତି ଗୁଳୁଗୁଳି ଗରମରୁ ରକ୍ଷା ପାଇବା ପାଇଁ, ସେତେବେଳେ ଏମାନେ ଯାଉଛନ୍ତି ଫାଇନ୍ ଆଦାୟ କରିବାକୁ। ଏବଂ ଫାଇନ୍ ଆଦାୟ କରିବାକୁ ସାଧାରଣ ଲୋକ ଭିତରେ ଯେଉଁ ଅସନ୍ତୋଷ ଅଛି ତାର ପ୍ରତିକ୍ରିୟା ସେ ଦେଖେଇଛି।
ଆଜ୍ଞା,
ତେଣୁ ତାକୁ ଭିଡ଼ ହିଂସା କହି ସାଧାରଣ ଲୋକଟିକୁ ଦାୟୀ କରିବା ଅନୁଚିତ ହେବ।
ଆମେ ଭିଡ଼ ହିଂସା କହୁନେ, ଏକାଧିକ ଲୋକ ଯେତେବେଳେ ଆକ୍ରମଣ କରୁଛନ୍ତି ବିଦ୍ୟୁତ ବିଭାଗକୁ ନେଇ, ତାକୁ ନେଇ ଆମେ ପ୍ରତିକ୍ରିୟା ଆଜି ରଖୁଛେ।
ବରଂ ଯେଉଁମାନେ
ଆଜ୍ଞା, ଆଲୋଚନା କରୁଛେ।
ବରଂ ଯେଉଁମାନେ ଉଦାସୀନତା ଦେଖେଇଛନ୍ତି ଜନସାଧାରଣଙ୍କ ଅଭିଯୋଗ ପ୍ରତି, ନିଷ୍କ୍ରିୟତା ଦେଖେଇଛନ୍ତି, ବିଜୁଳି ସଂଯୋଗ ଦେବାରେ ଅବହେଳା କରିଛନ୍ତି, ସେମାନେ ହିଁ ଦାୟୀ ଆଜି ସେ ସାଧାରଣ ଲୋକଟିକୁ ସେଇ ଜାଗାକୁ ଠେଲିଦେବା ପାଇଁ।
ହଁ, ଆଜ୍ଞା, ତେବେ ଯାହା ରବି ସାର୍ ପ୍ରତିକ୍ରିୟା ରଖିଲେ କି ସାଧାରଣ ଲୋକଟେ ଯୋଉ ହଇରାଣ ହରକତ ହେଉଛି, ଯୋଉ ଅନେକ ଦିନର ସମସ୍ୟାର ସମ୍ମୁଖୀନ ହେଉଛି, ତେବେ କୋଉଠି ନା କୋଉଠି ଭିଡ଼ ହିଂସା ନେଇ ସେମାନେ ନିଜ ଅସନ୍ତୋଷକୁ ବ୍ୟକ୍ତ କରିଛନ୍ତି, ଯାହା ରବି ସାର୍ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଅଭିଜିତ ସାର୍, ଆପଣ ସମ୍ପୂର୍ଣ୍ଣ କଥା ମଧ୍ୟ ଶୁଣିଲେ, ଯାହା ପ୍ରସନ୍ନ ସାର୍ ପ୍ରତିକ୍ରିୟା ରଖିଲେ, ରବି ସାର୍ ମଧ୍ୟ ପ୍ରତିକ୍ରିୟା ରଖିଲେ। କିନ୍ତୁ ବର୍ତ୍ତମାନ ଯଦି କହିବା, ହୁଏତ ବିଦ୍ୟୁତ ବିଭାଗର ଅନେକ ଜାଗାରେ ମଧ୍ୟ ଭୁଲ ରହୁଛି, କାହିଁକିନା ବର୍ତ୍ତମାନ ଯେଉଁଭଳି ବର୍ଷାର ସିଜନ ଚାଲିଛି, ଟିକିଏ ପବନ ହେଉଛି ବିଦ୍ୟୁତ କାଟି ଦେଉଛନ୍ତି, ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ବନ୍ଦ ରହୁଛି, 15 ଘଣ୍ଟା 12 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ ବନ୍ଦ ରହୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଉତ୍ତର ଦେଇନାହାନ୍ତି କି କେହି ମଧ୍ୟ ସାମ୍ନାକୁ ଆସିକି ଲୋକଙ୍କୁ କିଛି କହୁନାହାନ୍ତି।
ନାଇଁ, ଯୋଉଟା ସାର୍ ମାନେ କହିଲେ, ଯୋଉ ପ୍ରଥମ ଜିନିଷ ହେଲା ଆମେ ଆଜି ଯୋଉ ଟପିକରେ ବସିଛନ୍ତି, ଯୋଉ ଭିଡ଼ ହିଂସା, ବିଦ୍ୟୁତ ବିଭାଗର ତ ଏଇଟା ତ ଯାହା ସିଏ ପ୍ରୋବ୍ଲେମ କରୁଛନ୍ତି, ଯୋଉ ସାର୍ କହିଲେ ଯେ ବାରମ୍ବାର ସେ ଦୌଡ଼ିଛନ୍ତି, ହାରାସ ହେଇଛନ୍ତି, ତାପରେ ଯାଇକି ସେ ହୁକ ପକେଇଛନ୍ତି କିମ୍ବା ବିଜୁଳି ଚୋରି କରିଛନ୍ତି।
ଆଜ୍ଞା, ହଁ, ଆଜ୍ଞା,
ବଟ୍ ସେ ପ୍ରଥମ ଜିନିଷ ହେଲା, ଯଦି ସେ ବିଜୁଳି ଚୋରି କଲେ, ସିଏ ତାଙ୍କର ବିଜୁଳି ଚୋରି କଲେ, ଯେଉଁଟା ଗଭର୍ଣ୍ଣମେଣ୍ଟର ଯେଉଁମାନେ କର୍ମଚାରୀ ଅଛନ୍ତି କିମ୍ବା ଯେଉଁ ଟାଟା ପାୱାର ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କର ଯେଉଁ ସିନିୟର ମାନେ ତାଙ୍କୁ ପଠେଇଲେ, କୋଉଠି ଚୋରି ହେଇଛି କ'ଣ, ସେ କର୍ମଚାରୀ ହିସାବରେ ଗଲେ, ସେଠି ଦେଖିଲେ ଯେ ଜାଗାରେ ଚୋରି ହେଇଛି, ତାଙ୍କୁ ପଚରା ଉଚରା କଲେ।
ଆଜ୍ଞା, ହଁ,
ଯେ ପଚରା ଉଚରା କରିବାରେ ଲୋକମାନେ, ଯେଉଁ ଲୋକମାନେ ଉତ୍ତ୍ୟକ୍ତ ହେଇକି ରାଗିକି କ୍ରୋଧରେ ଏ ଯେଉଁ ଭିଡ଼ ହିଂସା କରୁଛନ୍ତି, ପ୍ରଥମ ଜିନିଷ ମୁଁ ସେଇଟାକୁ ନିନ୍ଦା କରୁଛି।
ଆଜ୍ଞା, ଗ୍ରହଣୀୟ ନୁହେଁ, ଆମେ ବି ଗ୍ରହଣୀୟ ନୁହେଁ।
ସେଟା ଗ୍ରହଣୀୟ ମୋଟେ ନୁହେଁ।
ଆଜ୍ଞା, ହଁ ହଁ,
ପ୍ରଥମ ଜିନିଷ ମୋଟେ ଗ୍ରହଣୀୟ ନୁହେଁ, କାହିଁକିନା ସିଏ ତାଙ୍କ କାମ କରୁଛନ୍ତି। ଆପଣଙ୍କର କରେଣ୍ଟ ଦରକାର ଥିଲା, ଆପଣ ଅସୁବିଧା ଫେସ୍ କଲେ, ଆପଣ ହୁକ ପକେଇଲେ, କରେଣ୍ଟ ଆଣିଲେ, କରେଣ୍ଟ ନେଲେ, ସେଟା ଆପଣଙ୍କ ଦରକାର ଥିଲା ବୋଲି। ହେଲେ ସିଏ ସେମିତି ଛୋଟ କର୍ମଚାରୀ, ଯେଉଁ ତଳି ତଳାନ୍ତ କର୍ମଚାରୀ ରହିଲେ, ସେ ଜେଇ ହଉ, ଏସ୍ ଡି ହଉ, ଯିଏ ବି ହଉ, ତାଙ୍କୁ ଇନଷ୍ଟ୍ରକ୍ସନ ଦେଲେ, ସେମାନେ ଲାଇନ୍ ମ୍ୟାନ୍ ହେଲେ, ଯେଉଁମାନେ ଅଛନ୍ତି ସେମାନେ ଗଲେ, ଯାଇକି ଦେଖିଲେ ହୁକ ପଡ଼ିଛି, ସେ ହୁକ ତ ଅପୋଜ କଲେ, କହିଲେ ଯେ ହୁକଟା କାହିଁକି ପଡ଼ିଛି, ଆପଣ କାଢ଼ି ଦିଅନ୍ତୁ, ଏଇଟା ଆଇନ ଅନୁସାରେ ଆମର ଗ୍ରହଣ ନୁହେଁ କି ଆମର କ୍ରାଇଟେରିଆରେ ଆପଣଙ୍କର ଆସୁନି, ଆପଣ ଲାଇନ୍ ନେଇକି ଆପଣ ଯାହା ଜଷ୍ଟିଫାଇ ଜିନିଷ କରନ୍ତୁ।
ଆଜ୍ଞା, ଆଜ୍ଞା,
ହେଲେ ଆପଣ ଭାବନ୍ତୁ, ତା ବୋଲି କ'ଣ ଜଣେ ଆମକୁ ପଚାରିଲେ, ଅଧିକାରୀ ଜଣେ ଯଦି ଯାଇକି ପଚାରୁଛି, ଆମେ କ'ଣ ରାଗିକି କ୍ରୋଧରେ ତାକୁ ଏମିତି ବାଡ଼ାବାଡ଼ି କରିବା କି? ଏଇ ଯେଉଁ ଅସାମାଜିକ କାମ ଚାଲିଛି ପୁରା ଖାଲି ଦେଖନ୍ତୁ, ଏଇଟା ଯେମିତି ସାର୍ କହିଲେ ପୂର୍ବରୁ ବି କହିଛନ୍ତି, ବାଲିଅନ୍ତା ଦେଖନ୍ତୁ, ରାୟଗଡ଼ା ଦେଖନ୍ତୁ, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଦେଖନ୍ତୁ, ଏ ବାରମ୍ବାର ଏ ଯେଉଁ ଘଟଣା ଘଟୁଛି, ଏଥିପାଇଁ ମୁଁ ପ୍ରଥମ ଜିନିଷ କହୁଛି ପ୍ରଶାସନ ତ ଦାୟୀ।
ଆଜ୍ଞା, ଆଜ୍ଞା,
ମୁଁ ଆଗରୁ ବି ଆପଣଙ୍କ ଡିବେଟ୍ ହେଇଛି, କହିଛି ପ୍ରଶାସନ ତ ପ୍ରଥମେ ଦାୟୀ।
ଆଜ୍ଞା,
ହେଲେ ତା ସହିତ ଆମର ଯେଉଁ ସାମାନ୍ୟ ଯେଉଁ ମଣିଷ, ଆମେ ଯେଉଁ ମଣିଷ ହିସାବରେ ଆମେ ଯେଉଁ ମଣିଷତ୍ୱ ପଣି ଆମେ ଭୁଲି ଯାଉଛନ୍ତି, ସେଇଟା ଠିକ୍ ନୁହେଁ।
ଆଜ୍ଞା,
ସିଏ ତାଙ୍କ କାମ କରିବାକୁ ଆସିଛି, ତା ବୋଲି କ'ଣ ଆମେ ତାକୁ ବାଡ଼େଇବା ମାରିବା? ବାଡ଼େଇବା ମାରିବା ଆମର ଅଧିକାର ନାହିଁ। ଯଦି ଆମକୁ କୌଣସି ମିସବିହେଭ୍ ସେ କଲେ, କ'ଣ କଲେ, ତାହେଲେ ଆମେ ଉଚ୍ଚ ଅଧିକାରୀକୁ ଜଣେଇବା। ଆଉ ରହିଲା କରେଣ୍ଟ କଥା, ଯେଉଁ ଆମର ପଡ଼ିଛି ଇଲେକ୍ଟ୍ରିକ୍ କଥା, ଆପଣ ଦେଖନ୍ତୁ ଏବେ ଭୁବନେଶ୍ୱର ଭଳିଆ ଜାଗାରେ, ମୁଁ ଆପଣ ଦେଖନ୍ତୁ ଅନ୍ଧାରୁଆ ଚନ୍ଦକା ଏରିଆ କଥା କହୁଛି, ବାହାର କଥା କହୁନି। ଆପଣ ଏ ତ ଭଦ୍ରକ ତ ଏରିଆ ଆମେ ଜାଣୁଛନ୍ତି, କେତେ ଦିନ ଯେଉଁ ସାର୍ କହିସାରିଛନ୍ତି, ତାର ଛିଣ୍ଡି ଯାଇଛି, ପଡ଼ିଯାଇଛି, ଏପର୍ଯ୍ୟନ୍ତ ସେ କିଛି କରୁନାହାନ୍ତି।
ଆଜ୍ଞା, ଭୁବନେଶ୍ୱର ମଧ୍ୟ ସମାନ ସ୍ଥିତି, ଅନେକ ଜାଗାରେ ତାର ଛିଣ୍ଡିଛି ଅନେକ।
ଆପଣ ଭୁବନେଶ୍ୱର ଅନ୍ଧାରୁଆରେ ଦେଖନ୍ତୁ, ପୂର୍ବରୁ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ବର୍ଷା ହେଲା, 3 ଦିନ ଧରିକି କରେଣ୍ଟ ଆସିଲାନି।
ଆଜ୍ଞା, ହଁ, ଆଜ୍ଞା,
ଫୋନ କଲା ବେଳକୁ ଜେଇ ଏସଡିଓ ଉଠଉନାହାନ୍ତି। ଆଉ ଯେଉଁ ଲୋକ ରହିଛନ୍ତି ଆପଣ ଟାଟା ପାୱାରରେ ଯେଉଁମାନେ ରହିଛନ୍ତି, ଆପଣ ଭାବନ୍ତୁ ସେ ଯେଉଁ ଲାଙ୍ଗୁଏଜରେ କଥା ହେଉଛନ୍ତି, ସେକେଣ୍ଡ ରାତି 9ଟା ପରେ ସେମାନେ ଫୋନ ବନ୍ଦ କରିଦେଉଛନ୍ତି।
ଆଜ୍ଞା
ଏଇଟା କ'ଣ ଆଜ୍ଞା ତାଙ୍କର କର୍ତ୍ତବ୍ୟ ନୁହେଁ?
ଆଜ୍ଞା, ଏଇ ଅସନ୍ତୋଷ ଲୋକଙ୍କ ମନରେ ବର୍ତ୍ତମାନ। ଗତକାଲି ଯୋଉ ଆମେ ବନ୍ତ କଥା ଦେଖାଉଛେ, ଚଣ୍ଡୀପୁର କଥା ଦେଖାଉଛେ, ଏହି ଦୀର୍ଘ ଦିନର ଯେତେବେଳେ ବାରମ୍ବାର ସେମାନେ କହିକି ଥକି ଯାଇଛନ୍ତି, ତେବେ ନିଜର ତାଙ୍କର ଆକ୍ରୋଶ ବାହାରିଛି ଏବଂ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ନାଇଁ ନା, ସେଟା ତ କରିଛନ୍ତି। ମୁଁ ପ୍ରଥମ ଜିନିଷ କହିଲି, ସିଏ ତାଙ୍କର ଯୋଉ ଜିନିଷଟା କଥାରେ ସମାଧାନ ହେଇପାରିଥାନ୍ତା, ଯୋଉଟା ଠେଙ୍ଗା ବାଡ଼ି ଉଠେଇଛନ୍ତି, ମୁଁ
ଆଜ୍ଞା, ହଁ, କଥାରେ ସମାଧାନ ହୁଏତ ହେଇନଥିବ।
ସେଇଟାକୁ ଅପୋଜ କରୁଛି, ଆଉ କିଛି ନୁହେଁ।
ଆଜ୍ଞା,
ହେଲେ ତା ମାନେ ଆପଣ ଭାବନ୍ତୁ, ଯୋଉ ଟାଟା ପାୱାରରେ ଯୋଉ ଅଧିକାରୀ ମାନେ ରହିଲେ, ପ୍ରଥମ ଜିନିଷ ଦେଖନ୍ତୁ, ସିଏ ଯୋଉ ଖାଲି କ'ଣ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଦେବା, ଇଲେକ୍ଟ୍ରିକ୍ ଭିତରକୁ ଗାଈ ପଶିବନି, ଆମେ ତାକୁ ସେଫ୍ଟି ପାଇଁ କରିଦେବା, ସେଇଟା ଠିକ। ଆଉ ରାତି 9ଟା ପରେ ଫୋନ୍ ଉଠେଇବେନି, ରାତି 9ଟା ପରେ ସେମାନେ ଫୋନ୍ ଉଠେଇବେନି।
ଆଜ୍ଞା,
ଯଦି କାଲି ସକାଳେ ଗୋଟେ କ'ଣ ଇନସିଡେଣ୍ଟ ଘଟିଛି, ଲୋକ ଫୋନ୍ କରିବ କାହାକୁ? ଜେଇ କି ଏସଡିଓ କୁ ଫୋନ୍ କରିବେ। ଆପଣ ଦେଖନ୍ତୁ, ଏବେ ମ୍ୟାକ୍ସିମମ୍ ଏସଡିଓ ଜେଇ ମାନେ ରାତି 9ଟା 10ଟା ପରେ ଫୋନ୍ ଉଠାଉନାହାନ୍ତି। ସକାଳୁ ସକାଳୁ ଆଜ୍ଞା ଆମେ ଟିମ୍ ପଠେଇ ଦେଇଛୁ।
ଆଜ୍ଞା,
ଯଦି ଭୁବନେଶ୍ୱର ଭଳିଆ ଏରିଆରେ, ଚନ୍ଦକା ଅନ୍ଧାରୁଆ ଭଳିଆ ଏରିଆରେ 2 ଦିନ 3 ଦିନ ଧରି ପାୱାର କଟ୍ ହଉଛି, ମୁଁ ନିଜେ ମଧ୍ୟ ସେ ଏରିଆରେ ରହୁଛି, ମୁଁ ନିଜେ ମଧ୍ୟ ସଫର ହେଇଛି, ତାହେଲେ ଭାବନ୍ତୁ ଭଦ୍ରକ ଭଳିଆ ଯୋଉ କଥା ଯୋଉ ସାର୍ କହିଲେ, ରବି ସାର୍ ଯୋଉ କଥା କହିଲେ, ସେ ନିଶ୍ଚିନ୍ତ ସେଇ ଘଟଣା ଘଟିଥିବ, ସେ ବାରମ୍ବାର ଦୌଡ଼ିଥିବ, ଗଛ ନିଶ୍ଚିନ୍ତ ପଡ଼ିଥିବ।
ଆଜ୍ଞା,
ଏମାନେ ତାଙ୍କର କାର୍ଯ୍ୟକ୍ରମ ଯାହା କରିବା କଥା, ତାଙ୍କ କର୍ତ୍ତବ୍ୟ ଠିକ ସେ କରିନାହାନ୍ତି, ସେ ବାଧ୍ୟ ହେଇକି ସେଠି ହୁକ ପକେଇକି ଆଉ ଗରମରେ ଯୋଉ ଭଳିଆ ଗରମ ହଉଛି।
ବିଦ୍ୟୁତ ବିଭାଗର ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ହୁଏତ ସଠିକ ରୂପେ ତୁଲାଇ ନାହାନ୍ତି, ଯାହାଫଳରେ କି ଲୋକେ ଅସନ୍ତୋଷ ହୋଇଛନ୍ତି।
ନା,
ଏବଂ ଯେତେବେଳେ ସେମାନେ ଆଇନର କଥା କହିଛନ୍ତି, ତାହେଲେ କୋଉଠି ନା କୋଉଠି ଆକ୍ରମଣ କରାଯାଇଛି, ଲୋକମାନେ ଆକ୍ରମଣ କରିଛନ୍ତି। ଅଭିଜିତ ସାର୍।
ଲୋକମାନେ ଆକ୍ରମଣ ଯୋଉ କରିଛନ୍ତି, ନାଇଁ, ହିଂସାକୁ ତ ଆମେ ଗ୍ରହଣ କରୁନୁ।
ହୁଏତ ହିଂସାକୁ ଆମେ ଗ୍ରହଣ କରୁନା,
ହେଲେ ମୁଁ ଖାଲି ଗୋଟିଏ କଥା, ଆପଣ ଦେଖନ୍ତୁ, ଏମବିସି ଟିଭି ତରଫରୁ ଆପଣ ସମସ୍ତଙ୍କୁ କହୁଛି, ବିଦ୍ୟୁତ ଡିପାର୍ଟମେଣ୍ଟରେ ଯୋଉମାନେ ଉଚ୍ଚ ଅଧିକାରୀ ମାନେ ରହିଲେ ଏବଂ ଟାଟା ପାୱାର ଯୋଉମାନେ ରହିଲେ, ଆପଣ ଯୋଉଥିପାଇଁ ଲୋକଙ୍କ ପାଇଁ ଆପଣ ଯେତେବେଳେ ବିଲ୍ଟେ ଯୋଉ ଲୋକ ପେମେଣ୍ଟ କରୁନି, ଆପଣ ମେସେଜ କରୁଛନ୍ତି, ଆପାର୍ଟମେଣ୍ଟରେ ରହୁଛି ତ ଆପଣ ସୋସାଇଟି ଆପାର୍ଟମେଣ୍ଟକୁ ପଳେଇ ଆସୁଛନ୍ତି, ଦରକାର ପଡ଼ିଲେ ତାକୁ ବାରମ୍ବାର ହାରାସ କରୁଛନ୍ତି। ତାହେଲେ ଯେତେବେଳେ ଲୋକଟା ସଫର ହଉଛି, ଆପଣଙ୍କ ପାଖକୁ ବାରମ୍ବାର ଯାଉଛି ତାର ବିଦ୍ୟୁତ କନେକ୍ସନ ପାଇଁ, ତାର ମୌଳିକ ଅଧିକାର ପାଇଁ ଯାଉଛି, ଆପଣ ତା ଅଧିକାରକୁ ଛଡେଇବାକୁ ଆପଣ କିଏ? ଆପଣଙ୍କୁ କିଏ ରାଇଟ୍ସ ଦେଲା ଆପଣ ତାର ଅଧିକାର ଛଡେଇବାକୁ? ଆପଣ କଣ ପାଇଁ ସେ ଲୋକଟା ବାରମ୍ବାର ହାରାସ ହଉଛି, ଆପଣ ମାନେ ଯୋଉ ଉଚ୍ଚ ଅଧିକାରୀ ମାନେ ବସୁଛନ୍ତି, ଆପଣ କାହିଁକି ତାକୁ ଦେଖୁନାହାନ୍ତି?
କିନ୍ତୁ ଗୋଟିଏ କଥା କହିବା, ଲୋକମାନଙ୍କୁ ହାରାସମେଣ୍ଟ କରାଯାଉଛି।
ତା ମାନେ ଆପଣ ଇଣ୍ଟେନସନାଲି କିଛି ଜଣ ଅଧିକାରୀ ମାନେ ଯୋଉ ରହୁଛନ୍ତି, ଆପଣ ମାନେ ଚାହୁଁଛନ୍ତି ଏ ଭଦ୍ରକରେ ଭଳିଆ ଘଟଣା ଏମିତି ବାରମ୍ବାର ଘଟୁ। ଆପଣ ଦେଖନ୍ତୁ, ଏ ଭଦ୍ରକର ଘଟଣା ଯଦି ଆଉ କିଛି ଜୋରେ ଘଟଣା ଘଟିଥାନ୍ତା, ହିନ୍ଦୁ ମୁସଲିମ ଘଟଣା ଚାଲିଥାନ୍ତା। ଏ ଘଟଣା ଖାଲି ଭଦ୍ରକରେ, ଆମେ ପୂର୍ବରୁ ବି ଦେଖିଛୁ କୋଉ ଭଳିଆ ହିନ୍ଦୁ ମୁସଲିମର ଆପଣ ଘଟଣା ଘଟି ଚାଲିଛି, କୋଉ ଭଳିଆ ଇସ୍ୟୁ ଚାଲେ ଏ ଘଟଣାକୁ। ତାମାନେ
କୋଉଟା କୋଉଠି ଆମେ କହିବା ଅଧିକାରୀ ମାନେ ଭୁଲ କରୁଛନ୍ତି, କିନ୍ତୁ ଲୋକ ବାଡ଼ିଆ ପିଟା ହଉଛନ୍ତି।
ଏଠି ଯୋଉମାନେ ଉଚ୍ଚ ଅଧିକାରୀ ମାନେ ରହିଲେ, ସେମାନେ ଭୁଲ କରୁଛନ୍ତି, ତଳି ତଳିଆ କର୍ମଚାରୀ ଯୋଉମାନେ ରହିଲେ, ଲାଇନ ମ୍ୟାନ ହେଲା, ସେମାନେ ମାଡ଼ ଖାଉଛନ୍ତି ଏବଂ ତା ସହିତ ଯୋଉ ଲୋକମାନେ ବାରମ୍ବାର ଦୌଡ଼ି ବାରମ୍ବାର ଦୌଡ଼ି ହାରାସ ହେଲା ପରେ ବିଦ୍ୟୁତ ଡିପାର୍ଟମେଣ୍ଟ ପ୍ରତି ତାଙ୍କର ଆଉ ଭରସା ବିଶ୍ୱାସ ରହୁନି।
ଉଚ୍ଚ ପଦସ୍ଥ, ତଳି ତଳିଆ କର୍ମଚାରୀ, ଆଜ୍ଞା, ଭରସା ବିଶ୍ୱାସ ରହୁନି। ପ୍ରସନ୍ନ ସାର୍, ଯାହା ବର୍ତ୍ତମାନ ଅଭିଜିତ ସାର୍ ପ୍ରତିକ୍ରିୟା ରଖିଲେ କି ଆପଣ ଟିକେ ପୂର୍ବରୁ ମତେ କହୁଥିଲେ କି ବଡ଼ ବଡ଼ ବାବୁମାନେ ଖସି ଯାଉଛନ୍ତି, କିନ୍ତୁ ବିଦ୍ୟୁତ ବିଭାଗ ଭୁଲ କରୁଛି। କିନ୍ତୁ ବର୍ତ୍ତମାନ ଯଦି ଆଉ ଟିକେ ହିଂସା ବଢିଥାନ୍ତା, ତାହେଲେ ହୁଏତ ଉଗ୍ର ରୂପ ନେଇଥାନ୍ତା, ହିନ୍ଦୁ ମୁସଲିମ କଥା ମଧ୍ୟ ଉଠିଥାନ୍ତା। କିନ୍ତୁ ବିଦ୍ୟୁତ ବିଭାଗ ଦୀର୍ଘ ଦିନ ଧରି କାହିଁକି ଏଇଭଳି କରୁଛି? କାହିଁକି ନା ଆମ ରାଜ୍ୟରେ ଯେତେବେଳେ ବିଦ୍ୟୁତ ଉତ୍ପାଦନ ହେଉଛି, ଆମ ଲୋକ ହିଁ ସଫର ହେଉଛନ୍ତି, ଆମ ଲୋକ ହିଁ ହଇରାଣ ହେଉଛନ୍ତି।
ପ୍ରଥମ କଥା ହେଲା, ପୁଣି ଆପଣଙ୍କ ସେ ଯେଉଁ ଟ୍ୟାଗ୍ ଲାଇନ୍କୁ ଯାଉଛି, ସାବଧାନ ବିଜୁଳି ବାବୁ। ଆପଣ ଏଇ ଯେଉଁ ବିଜୁଳି ବାବୁ କଥା କହୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ ବିଜୁଳି ବାବୁ କିଏ? ଟାଟା ପାୱାର।
ଆଜ୍ଞା, ଟାଟା ପାୱାର।
ଆପଣଙ୍କ ଘରେ ମିଟର ଲାଗିଛି, ଆପଣ କେତେ ଲାଇନ୍ ଜାଳୁଛନ୍ତି ବୋଲି ଆପଣଙ୍କ ଘରେ ମିଟର ଲାଗିଛି। କିନ୍ତୁ ଟାଟା ପାୱାର କେତେ କରେଣ୍ଟ ନେଲା, କୋଉଠି କାହାକୁ କେତେ କରେଣ୍ଟ ଦେଲା, ସେ ତାଙ୍କର ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ମିଟରିଂ ହେଇଛି କି? ଆପଣଙ୍କର 33 କେବି, 11 କେବି ଆଉ ଆପଣଙ୍କର ଯେଉଁ ଡିଟିଆର୍ ଟ୍ରାନ୍ସଫର୍ମର, ଏଇ ତିନୋଟି ଯାକର ଯେଉଁ ସବୁ ଅଛି, ଯେଉଁଠୁ କିନ୍ତୁ ଆପଣ ଯାଇବେ ATN C loss ହେବ, aggregated transmission and commercial loss ଯେଉଁ ଅଛି, ସେଟା ବାହାରିବ କେମିତି? ଯଦି ଆପଣଙ୍କର ସବୁ ଜାଗାରେ ମିଟରିଂ ହେଇନାହିଁ, ତାହେଲେ ଆପଣ ଏଟାକୁ ବାହାର କରିବେ କେମିତି? ତେଣୁ ଆପଣ ଯେଉଁ କହୁଛନ୍ତି ସିଏ ଜାଳିଲେ ବୋଲି, ହୁକରେ ଜାଳିଲେ, ସେ ହୁକରେ ଜାଳିଛନ୍ତି ବୋଲି ପ୍ରମାଣ କ'ଣ ଅଛି? ଆପଣଙ୍କ ପାଖେ ପ୍ରମାଣ ଅଛି? ଆପଣ ତାକୁ ଏଷ୍ଟାବ୍ଲିଶ କରିପାରିବେ? ଏଇଥିପାଇଁ କରିପାରିବେ ନାହିଁ ଯେ ଆପଣ ମଧ୍ୟ ସମ୍ପୂର୍ଣ୍ଣ ମିଟରିଂ ଏପର୍ଯ୍ୟନ୍ତ କରିନାହାନ୍ତି, ଯଦିଓ ଆପଣ ପାଖାପାଖି 6-7 ବର୍ଷ ହେଲା ଆସିକି ଆପଣ ଡିସ୍କମ୍ ଦାୟିତ୍ୱରେ ଅଛନ୍ତି।
ଆଜ୍ଞା, ନ ହେବାର ପ୍ରଶ୍ନ ନ ହେବାର କାହିଁକି କରୁନାହାନ୍ତି?
କିନ୍ତୁ କରିନାହାନ୍ତି। ଆପଣ ତାକୁ ସାଟିସ୍ଫାଏ କରିପାରିବେ ନାହିଁ, ଏଷ୍ଟାବ୍ଲିଶ କରିପାରିବେ ନାହିଁ ଯେ ସିଏ ହୁକରେ ଜାଳିଛନ୍ତି ବୋଲି। ସେଟା ଆପଣ ଯାଇପାରିବେ, କାରଣ ଆପଣଙ୍କ ପାଖେ ହିସାବ ନାହିଁ, କେତେ ଆଣିଲେ, କେତେ ଦେଲେ, କୋଉଠି କେତେ ଟ୍ରାନ୍ସମିଶନ ଲସ୍ ହେଲା, ଏପର୍ଯ୍ୟନ୍ତ ନାହିଁ। ମନ ଇଚ୍ଛା ଗୋଟେ ମୁଣ୍ଡା ହିସାବରେ ଆପଣ ଖାଲି କହିଦେଉଛନ୍ତି 24% ATN loss ସିଏ ହେଇଗଲା, ତାକୁ 16% କମେଇଦେଲୁ, ଇଏ କରିଦେଲୁ। ଇଏ ଆପଣ କାଗଜପତ୍ର ହେଉଛି, ବାସ୍ତବିକ କେତେ ଇଏ ନୁହଁ। ଏଇଟା ହେଲା ସାବଧାନ ବିଜୁଳି ବାବୁ ଯେଉଁ କଥା ଆପଣ କୁହନ୍ତି। ବାକି ରହିଲା ମାରିଦେବ ଭିଡ଼ ହିଂସା। ଭିଡ଼ ହିଂସା କାଳେ କାଳେ ନିନ୍ଦନୀୟ, ଆଦୌ ଗ୍ରହଣୀୟ ନୁହେଁ।
ଆଜ୍ଞା, ଆଦୌ ଗ୍ରହଣୀୟ
ମୁଁ ଆଦୌ ଗ୍ରହଣୀୟ ନୁହେଁ। ଆପଣ ସେ କଲ୍ୟାଣସିଂହପୁର ହଉ, ଆପଣଙ୍କର ଯେଉଁ ଆପଣଙ୍କର ବାଲିଅନ୍ତା ହଉ, ଯେଉଁଠି ବି ଯେଉଁ ବି ହେଇଛି, ଆପଣ ଆଇନକୁ ହାତକୁ ନେବାକୁ ଆପଣଙ୍କୁ କୌଣସି ଇଏ ନାହିଁ, ଏଥିପାଇଁ ବ୍ୟବସ୍ଥା ଅଛି। କିନ୍ତୁ ବ୍ୟବସ୍ଥା ଯେତେବେଳେ ମରିଯିବ, ବ୍ୟବସ୍ଥା ଯେତେବେଳେ ସେ ପୁରା ଫେଲୁଅର ହେଇଯିବ, ସେତେବେଳେ ଲୋକ କରିବେ କ'ଣ? କାହିଁକି ଆଗରୁ ତ ଏତେ ପରିମାଣରେ ହଉନଥିଲା, ଏଇଟା କାହିଁକି ହଉଛି? ପ୍ରଥମ କଥା ହେଲା ଆମେ ଆମ ସିଷ୍ଟମଟାକୁ ଭଲ ଭାବେ ଠିକ କରିନାହିଁ। ଦ୍ୱିତୀୟ କଥା ହେଲା,
ତ୍ରୁଟି କହିଦେବା ଆମେ।
ଟିକେ ଶୁଣ, ଦ୍ୱିତୀୟ କଥା ହେଲା ଯେଉଁମାନେ ଏଥିରେ ଏ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଆମେ ଉଚିତ ଦଣ୍ଡବିଧାନ କରିନାହିଁ। ଏବଂ ଆମେ ସରକାରୀ ସ୍ତରରେ ହଉ କି ଅନ୍ୟାନ୍ୟ ଇଏରେ ଆମର ରାଜନୈତିକ ଇଚ୍ଛା ଶକ୍ତି, ଆମର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ପାଇଁ ଆମେ ଏମିତି କିଛି ବାତାବରଣ ତିଆରି କରୁଛେ ଯେଉଁଥିରେ ଭିଡ଼ ହିଂସା ନିଶ୍ଚିତ ଭାବରେ ବଢ଼ିବ। ଏଟାକୁ ମୁଁ ସ୍ୱୀକାର କରିବାକୁ ପଡ଼ିବ। ଭାରତ ବର୍ଷ ହେଉଛି ଶାନ୍ତିପ୍ରିୟ ଦେଶ, ଓଡ଼ିଶା ହେଉଛି ତାଠୁ ଆହୁରି ମାନେ ଶାନ୍ତିରେ ପୁରା ଇଏ। କିନ୍ତୁ ଆମେ ଯେଉଁ ପ୍ରକାର ଯେଉଁ ମାନସିକତାରେ ବର୍ତ୍ତମାନ ରହୁଛେ, ତାହା ଆଗାମୀ ଦିନରେ ଭିଡ଼ ହିଂସାକୁ ଏବଂ ଆସ୍ତେ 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 ଆମେ ଚାଲୁଛେ। ତାର ଆମର ମାନସିକତା, ଆମର ଚିନ୍ତାଧାରା, ଆମେ ହେଉଛୁ ଆମର ଭାରତର ଯୋଉଥିପାଇଁ ଆମେ ଇଏ ମାନେ ଆମର ସର୍ବଧର୍ମ ସମନ୍ୱୟ ସବୁ କଥା, ଆମର ଆମ ଭାରତବର୍ଷରେ ଶାନ୍ତିରେ ଶାନ୍ତି। ଏଇଠି ବୁଦ୍ଧ ନା ସାରା ଭାରତବର୍ଷକୁ ପୃଥିବୀକୁ କିଏ ଦେଇଥିଲେ? ଏଇଠି ବୁଦ୍ଧ ଏଇଠୁ ଏଇ କରିକି ଯାଇଥିଲେ ନା। ଆଉ ସାରା ପୃଥିବୀରେ ଶାନ୍ତିର ବାର୍ତ୍ତା ଦେଇଥିଲେ ବୌଦ୍ଧ ଧର୍ମ। ଆଜି ଯଦି ଖ୍ରୀଷ୍ଟିଆନ ଧର୍ମ ପରେ ସବୁଠୁ ଅଧିକା କିଏ ହେଉଛି, ସେଟା ବୌଦ୍ଧ ଧର୍ମ। କିନ୍ତୁ ଆମେ ବର୍ତ୍ତମାନ ଯୋଉ ମାନସିକତାରେ ଅଛେ, ଏଇ ଭିଡ଼ ହିଂସାକୁ ଆମେ ପ୍ରବର୍ତ୍ତଉଛେ।
ଅର୍ଥାତ୍ କୋଉଠି ନା କୋଉଠି ଉସ୍କଉଛେ।
ବସୁଧୈବ କୁଟୁମ୍ବକମ ଯୋଉ କଥାଟା ଅଛି, ତାହାକୁ ଆମେ ସମ୍ପୂର୍ଣ୍ଣ ଭୁଲିଗଲେଣି। ଆଉ ଯୋଉ ଆମର ଯୋଉ ବ୍ୟବସ୍ଥା, ମୋତେ କୁହନ୍ତୁ, ଯେତେ ଯୋଉଠି ପ୍ରାୟତଃ ହିଂସା ହେଇଛି, ଅଧା ଜାଗାରେ ପୋଲିସ ଉପସ୍ଥିତିରେ ହେଇଛି।
ଆଜ୍ଞା।
ତାହେଲେ ପୋଲିସ ଯଦି ନିଜ ଦାୟିତ୍ୱ ଠିକ୍ସେ କରିବନି, ସିଏ ଯଦି ନିଜେ ଭୁଲ କରିବ, ଲୋକ ତାକୁ ମାନିବେ? ତେଣୁ ଏବଂ ଯେତେବେଳେ କୌଣସି ଭୁଲ ତ୍ରୁଟି ରହିଲା, ଆପଣ ଯଦି ପକ୍ଷପାତିତା କରିବେ, ଲୋକ ଆପଣଙ୍କୁ ମାନିବେ? ତେଣୁ ଏଇ ଯେଉଁ ବ୍ୟବସ୍ଥା ଅଛି, ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର।
ଆଜ୍ଞା।
ବାକି ରହିଲା ରାଜନୈତିକ ବ୍ୟବସ୍ଥା ମଧ୍ୟ ଏମିତି ହେବା ଦରକାର ଯେ ଆମେ ସମସ୍ତଙ୍କୁ ସମାନ ଆଖିରେ ଦେଖିବା। ଏଇ ଯେଉଁ ଜିନିଷଟା ଆପଣ ସାବଧାନ ବିଜୁଳି ବାବୁ, ମାରିଦେବ ଭିଡ଼ ହିଂସା। ବାକି ରହିଲା ଯେଉଁ ଘଟଣା ଘଟିଲା, ସେ ଯେଉଁ ଝିଅଟି ପ୍ରତି ଆପଣ ତାକୁ ଯେତେ ଯେତେ ଭାଷାରେ ଆପଣ ତାକୁ କୁହନ୍ତୁ, ସେ ଅତ୍ୟନ୍ତ ନିନ୍ଦନୀୟ।
ରାୟଗଡ଼ା ଇସ୍ୟୁ ଆପଣ କହୁଛନ୍ତି। ଆଜ୍ଞା, ନିନ୍ଦା କଲେ ମଧ୍ୟ କମ ହବ।
ଆମେ ପୃଥିବୀ ମାନେ କହନ୍ତିନି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିନ୍ଦିତ ହେଲେ ସେ।
ଆଜ୍ଞା।
ଆପଣ ତାପରେ ଆପଣ ଯେଉଁମାନେ ହାତକୁ ନେଉଛନ୍ତି ଆଇନ, କାହିଁକି ଆପଣ ତାକୁ ମାରିବେ? କ'ଣ ପାଇଁ ମାରିବାର ଆବଶ୍ୟକତା କ'ଣ ଅଛି? ତାକୁ ଆପଣ ଗୋଟେ ଜାଗାରେ ରଖିବେ, ଅଟକାଇବେ। ଯଦି ସିଏ ଦୋଷୀ ଥିବ ତାହେଲେ ସେ ଦଣ୍ଡ ପାଇବ, ନହେଲେ ସେ ଆପଣ କେମିତି ଜାଣିଲେ ପିଲା ଚୋରି କରିବାକୁ ପଳେଇ ଆଇଲା? ପିଲା ଚୋର କ'ଣ ଯିଏ ପିଲା ଚୋରି କ'ଣ ତାର ଷ୍ଟାମ୍ପ ମରା ହେଇଛି?
ଆଜ୍ଞା।
ସିଏ ଗୋଟେ ପିଲା ଚୋର କ'ଣ ତାର ପିଠି ପଟେ ଲେଖା ହେଇଛି? ଆପଣ ତାକୁ ସନ୍ଦେହରେ କଲେ, ସନ୍ଦେହରେ ଆପଣଙ୍କୁ ମାରିଦେଇ ପାରିବେ?
ଆଜ୍ଞା। ବିଦ୍ୟୁତ, କିନ୍ତୁ ବିଦ୍ୟୁତ ଉପରେ ଆମେ ଗୋଟିଏ ରାୟଗଡ଼ା କଥା ଅଲଗା କରିଦେବା ସାର୍, ଆମେ ସୌମ୍ୟ କଥା ରାୟଗଡ଼ା କଥାରୁ ଟିକେ ବାହାରି ଯିବା।
ବାକି ରହିଲା ଆପଣ ଯେତେବେଳେ ବିଜୁଳି ଯେତେବେଳେ ଆପଣ ଏଇ ଯେଉଁ ଘଟଣା ହେଇଛି ବିଜୁଳି କଥା, ଏଇ ଯେଉଁ ବିଦ୍ୟୁତ କଥା ହେଇଛି, ଏଇଠି ମାଡ଼ କାହିଁକି ମାରିଛନ୍ତି?
ଆଜ୍ଞା, ବିଦ୍ୟୁତ କଥା, ହଁ, ମାଡ଼ ମାରାଯିବା ଦରକାର ବି ଆପଣ। ହଁ ଆଜ୍ଞା।
ମାଡ଼ ଏଇଥିପାଇଁ ମାରିଛନ୍ତି, ଯେତେବେଳେ ସେ ତାଙ୍କୁ ପ୍ରଶ୍ନ କରିଛନ୍ତି, ସେ ତାଙ୍କୁ ପ୍ରଶ୍ନର ସଠିକ ଉତ୍ତର ଦେଇନାହାନ୍ତି, ଦେଇପାରିନାହାନ୍ତି।
ଆଜ୍ଞା।
ଆପଣ ଯାଇକି ତା ଲାଇନ୍ କାଟିଦେବେ, ତାଠୁ ଜବରଦସ୍ତ ପଇସା ଆଦାୟ କରିବେ। ମୋତେ କୁହନ୍ତୁ ତ, ଓଡ଼ିଶାରେ ଟାଟା ପାୱାର ନେଲା ଦିନଠୁ କାହାକୁ ଜଣକୁ ଗୋଟେ କମ୍ପନସେସନ୍ ଦେଇଛି? ବିଦ୍ୟୁତ ଆଇନ କ'ଣ କହୁଛି? ଆପଣ ଯଦି ଦିନକୁ ଏତିକି ସମୟ ଲାଇନ୍ ଅଧିକା କାଟିଲେ ତାହେଲେ ଆପଣ କମ୍ପନସେସନ୍ ଦେବେ।
ଆଜ୍ଞା।
କେତେ ଜଣଙ୍କୁ ଆପଣ ଜଣକୁ କାହାକୁ ଦେଲେଣି?
କିନ୍ତୁ ଦୀର୍ଘ କିନ୍ତୁ ଲାଇନ ଘଣ୍ଟା ଘଣ୍ଟା ଧରି।
ଆଉ ସେ ମାଡ଼ ଖାଇବେ ନାହିଁ କ'ଣ ହେବ? ଆରେ ମୁଁ ଆଜ୍ଞା ଯେତେବେଳେ ମୁଁ ଆଜ୍ଞା ଦଉଛି କମ୍ପାନୀ ଯୋଉ ଆପଣ ପେନାଲ୍ଟି ଦଉଛି, ତମେ ପେନାଲ୍ଟି ଦଉନ, ତେଣୁ ସେ ମାଡ଼ ଖାଇବାକୁ ହକଦାର ଅଛନ୍ତି।
ହଁ। ତାହେଲେ ଆପଣଙ୍କ କହିବା କଥା କି ବିଦ୍ୟୁତ କ୍ଷେତ୍ରରେ ଯୋଉ ମାଡ଼ ମରା ହେଇଛି ତାହା ଠିକ ଅଛି, ବଡ ବାବୁଙ୍କୁ ମାଡ଼ ହେଇନି।
ମାଡ଼ୁଆକୁ ମାଡ଼ ହେବା ଦରକାର, ମାଡ଼ୁଆଙ୍କୁ ମାଡ଼ ହେବା ଦରକାର, କିନ୍ତୁ ମାଡ଼ ଯେଉଁମାନେ ଖାଇବେ ସେମାନେ ଖସି ଯାଉଛନ୍ତି। ସେମାନେ 12 ଲକ୍ଷ ଟଙ୍କା ଲେଖା ଦରମା ନେଇକି 60 ଲେଖା ଗାଡ଼ିରେ ଧରିକି ବୁଲିକି ପଇସା ନେଇକି ଟାଟା ପାୱାର ତା ସେ ପଳାଉଛି, କିନ୍ତୁ ମାଡ଼ ଆମ ସାଧାରଣ ଲୋକ ଖାଉଛନ୍ତି।
ଆଜ୍ଞା।
ଏ ମାଡ଼ୁଆ ବାବୁଙ୍କୁ ମାଡ଼ ଦରକାର। ଭାଇମାନେ ଯଦି ମାଡ଼ ଦେବାର ଅଛନ୍ତି, ଟାଟା ପାୱାର ଅଫିସରେ ଯାଇକି ମାଡ଼ୁଆ ବାବୁଙ୍କୁ ବାଡ଼ାନ୍ତୁ।
ଆଜ୍ଞା।
ମୁଁ ତ କହୁଛି ବାଡ଼ାନ୍ତୁ ତାକୁ, ଯେ ପର୍ଯ୍ୟନ୍ତ ଆପଣ ନ ବାଡ଼ିବେ ସେ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେବନି। କିନ୍ତୁ ଏଇ ସାଧାରଣ ଯୋଉ ଯିଏ ଯୋଉ 12,000 10,000 ପାଇକି ଯୋଉ ଓଡ଼ିଶାର ଓଡ଼ିଆ ଭାଇଟିଏ ଚାକିରି କରିଛି, ତାକୁ ବାଡ଼େଇଲେ ସମସ୍ୟା ସମାଧାନ ହେବନି।
କୋଉଠିକି ଯାଇ ଆଜ୍ଞା ଯୋଉମାନେ ମାଡ଼ ମାରିବା କଥା, ପ୍ରସନ୍ନ ସାର୍ ଆପଣ କହୁଛନ୍ତି, ଆଜ୍ଞା
ଏଇ ଯୋଉମାନେ ଅଣ ଓଡ଼ିଆ ଅଫିସର ମାନେ ଆସିକି ଟାଟା ପାୱାର ଅଛନ୍ତି, ତାକୁ ବାଡ଼ନ୍ତୁ।
ଆଜ୍ଞା, ପ୍ରସନ୍ନ ସାର୍ ଆପଣ କହୁଛନ୍ତି କି କୋଉଠିକି ଯାଇକି ମାଡ଼ ମାରିବେ? କୋଉଠିକି ଯିବେ?
ମୁଁ ଆଉ ଥରେ କହୁଛି, ରିପିଟ୍ ବି କହୁଛି, ବାଡ଼ାନ୍ତୁ ତାକୁ, ବାଡ଼େଇଲେ ହିଁ ସମସ୍ୟା ସମାଧାନ ହେବ।
କୋଉଠିକି ପ୍ରସନ୍ନ ସାର୍ କୋଉଠିକି ଯାଇ ମାଡ଼ ମାରିବେ? ସେଇ ବଡ ବାବୁଙ୍କ କଥା ଉଠାଉଛନ୍ତି, କୋଉଠିକି ଯାଇ ବାଡେଇବେ?
ସେଇ ବଡ଼ ବାବୁ ମାନଙ୍କୁ ବାଡ଼ାନ୍ତୁ, ବାଡ଼େଇଲେ ସମସ୍ୟା ସମାଧାନ ହେବ। ଆଉ ଆମ ଏଇ କୁଜି ଅସରପା କାଣି ବିଲେଇ ଏଇ ଆମ ଓଡ଼ିଆ ଭାଇକୁ ବାଡ଼େଇବେ, ବାଡ଼େଇଲେ ସମସ୍ୟା ସମାଧାନ ହେବ।
ଲୋକମାନେ ତ ସେତିକି ପାଖକୁ ପହଞ୍ଚି ପାରୁନାହାନ୍ତି ନା।
ତାର କିଛି ଭୁଲ ନାହିଁ।
ଆଜ୍ଞା।
ଉପରୁ ଯାହା ଇନଷ୍ଟ୍ରକ୍ସନ ହେଲା ସେ ପୁରା ଉପରୁ ଇନଷ୍ଟ୍ରକ୍ସନ ଅଛି, ଆମର ଏତିକି କରେଣ୍ଟ ଆସିଲା, ଆମକୁ ଏଇ ଯୋଉ ଯୋଉ ଜାଗାରେ ଲୋକଙ୍କର କୌଣସି ପ୍ରତିକ୍ରିୟା ନାହିଁ ସେଇଟା ଲାଇନ୍ କାଟିଦିଅ, ଏଇଟା ଉପରୁ ଇନଷ୍ଟ୍ରକ୍ସନ ଅଛି। ତେଣୁ ଯିଏ ଇନଷ୍ଟ୍ରକ୍ସନ ଦେଉଛି ସେ ମାଡ଼ ଖାଇବା ଦରକାର ନା। ସାଧାରଣ ଲୋକଟା ସିଏ କ'ଣ କରିବ? ସେ ତ 5,000 ଟଙ୍କା ଚାକିରି କରିଛି, ସେ ତ ଅଛି।
ପ୍ରସନ୍ନ ସାର୍, ମୁଁ ସମାନ ପ୍ରଶ୍ନ ଆଉ ଥରେ ପଚାରୁଛି, ଆପଣ କହୁଛନ୍ତି ବଡ ବଡ ଅଧିକାରୀଙ୍କୁ ମାଡ଼ ହଉ, କିନ୍ତୁ ଲୋକମାନେ ଯେତେବେଳେ ଅସନ୍ତୋଷ ହଉଛନ୍ତି ତାଙ୍କ ପାଖକୁ ଯିଏ ଯାଉଛି ସିଏ ମାଡ଼ ଖାଉଛନ୍ତି।
ମାଡ଼ ହଉ, ମାଡ଼ ହେଲେ ସମସ୍ୟା ସମାଧାନ ହେବ। ମାଡ଼ ଥିଓରି ଆସିବା ଦରକାର, କିନ୍ତୁ ଅସହାୟ ଲୋକକୁ ଯାହାର ଭୁଲ ନାହିଁ ତାକୁ ମାଡ଼ ଦରକାର ନାହିଁ।
ହୁଏତ ବଡ ବାବୁଙ୍କ ପାଖକୁ ଲୋକମାନେ ପହଞ୍ଚୁନାହାନ୍ତି, କିନ୍ତୁ ବଡ ବାବୁଙ୍କ ପାଖରେ ଲୋକମାନେ ପହଞ୍ଚି ପାରୁନାହାନ୍ତି।
କି କଥା, ସେ କୋଉଠିକି ଅଛନ୍ତି ପହଞ୍ଚି ପାରିବେନି?
ଆଜ୍ଞା।
ମାନସିକତା ରହିବାର ସମସ୍ତେ ସବୁ ବିଜୁଳି ସମସ୍ତ ଉପଭୋକ୍ତାଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆପଣ ଜାଗ୍ରତ ହୁଅନ୍ତୁ।
ଆଜ୍ଞା।
ବିଜୁଳି ବର୍ତ୍ତମାନ ସମୟରେ ଯାହା ହେଉଛି ଫଣ୍ଡାମେଣ୍ଟାଲ ଇଏ, ବର୍ତ୍ତମାନ ଆପଣ ସର୍ବନିମ୍ନ ଆବଶ୍ୟକତା, ମାନେ ମୌଳିକ ଆବଶ୍ୟକତା ପାଣି।
ଆଜ୍ଞା।
ଆପଣ ନ ପିଇଲେ 8 ଘଣ୍ଟା ରହିଯିବେ, 8 ଘଣ୍ଟା ନ ପିଇଲେ ଆପଣ ମୋତେ 8 ମିନିଟ୍ ବିଜୁଳି ନ ରହିଲେ ରହିପାରିବେ? ଆପଣ ଯେଉଁ ପାଣିଟି ପିଉଛନ୍ତି ଆସୁଛନ୍ତି କୋଉଠି, ଆସୁଛି କେଉଁଠି? ବର୍ତ୍ତମାନ ତାକୁ କୂଅ ନାହିଁ, ସବୁ ତ ବନ୍ଦ ହେଇଗଲାଣି। ପାଣି କେଉଁଠି ଆସିବ? ଆପଣ ସବୁ ୱାଟର ସପ୍ଲାଏ ଆସିବ, ୱାଟର ସପ୍ଲାଏ ପାଣିଟା ଆସିବ କେଉଁଠୁ? ପମ୍ପିଂ ହେଲେ ତ ଆସିବ। ତେଣୁ ବର୍ତ୍ତମାନ ପାଣିଠୁ ବିଜୁଳି ଆହୁରି ନିହାତି ଏବଂ ଏକଥା ଆମେ ବୁଝୁଛେ, ଏ ସରକାର କେମିତି ବୁଝିପାରୁନାହାନ୍ତି?
ଆଜ୍ଞା।
ତାକୁ ପ୍ରାଇଭେଟ କମ୍ପାନୀ ହାତରେ ଟେକି ଦେଇଛନ୍ତି।
ଯୋଉଟା ସବୁଠୁ ମୌଳିକ ଜିନିଷ, ତାକୁ କେମିତି ଆପଣ ପ୍ରାଇଭେଟ କମ୍ପାନୀ କରିଦଉ? ଏବେ ବି କହୁଛି, ଆପଣ ଯୋଉଥିପାଇଁ ପୂର୍ବ ସରକାର ତାଙ୍କୁ ରାତି ଅଧିଆ କୌଣସି ଜନଶୁଣାଣି ନ କରି, କାହାକୁ କିଛି ନ କହିକି ତାକୁ ଦେଇ ଦେଇଛନ୍ତି।
ତେବେ ମୌଳିକ ଜିନିଷ ଯୋଉ ରହିଛି,
ଓଡ଼ିଶା ସରକାରଙ୍କ ପାଖରେ ସୁଯୋଗ ଅଛି, ଯାଆନ୍ତୁ ସୁପ୍ରିମକୋର୍ଟ କରିକି ତାକୁ ତାର ଯୋଉ ଭେଷ୍ଟିଂ ଅର୍ଡର ଅଛି ତା ଦେହରେ ରେକ୍ଟିଫାଇ କରନ୍ତୁ। ଆପଣ ବଡ଼ ବଡ଼ କଥା କହିକି ସରକାରକୁ ଆସିଥିଲେ, ଲୋକ ଆପଣଙ୍କୁ ବହୁତ ବିଶ୍ୱାସ ଭରସା କରିକି ସରକାର ଭୋଟ ଦେଇଥିଲେ, ତାକୁ ତା ସେ କଥା କରନ୍ତୁ। ଆଉ ଏଠି ବାଁସ ପଟ ଗାଲୁଆଙ୍କ ଭଳିଆ କାମ କରନ୍ତୁନି।
ତେବେ ଯାହା ଆପଣ କହୁଛନ୍ତି କି ବଡ଼ ବଡ଼ ଲୋକଙ୍କ ପାଖକୁ ଯାଆନ୍ତୁ। ରବି ସାର୍, ଗୋଟିଏ କଥା କହିବା, ସାର୍ କହିଲେ କି ଯେଉଁ ତଳ କର୍ମଚାରୀମାନେ ଫିଲ୍ଡକୁ ଯାଉଛନ୍ତି, ଲୋକମାନେ ସେମାନଙ୍କୁ ଆକ୍ରମଣ କରୁଛନ୍ତି, ବଡ଼ ବାବୁମାନେ କୋଉଠି ନା କୋଉଠି ଫିଟି ଯାଉଛନ୍ତି, ଅର୍ଥାତ୍ ସେମାନଙ୍କ ଉପରୁ କୌଣସି ପ୍ରକାର ଆକ୍ରମଣ ହେଉନି କିମ୍ବା ଆଙ୍ଗୁଠି ମଧ୍ୟ ଉଠୁନି। କିନ୍ତୁ ଯେଉଁମାନେ ଫିଲ୍ଡକୁ ଯାଉଛନ୍ତି ସେମାନେ କ'ଣ କରିବେ? କାହିଁକିନା ଯେତେବେଳେ ଉପର ସ୍ତରର ପରମିଶନ ଆସୁଛି, ଅନୁମତି ଆସୁଛି, ତ ସେମାନେ ଯାଉଛନ୍ତି, ତ ସେମାନଙ୍କୁ କ'ଣ ପରାମର୍ଶ ଦେବେ ଆପଣ? କାହିଁକିନା କାମ ତ କରିବାକୁ ପଡ଼ିବ ନା।
ଆପଣ ଏ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ବିଜୁଳିକି ନେଇ, ସେଥିପାଇଁ ବିଜୁଳି ବିଭାଗର କର୍ମଚାରୀମାନେ ଯେତିକି ଦାୟୀ ନୁହଁ, ଦାୟୀ ହେଉଛନ୍ତି ରାଜ୍ୟ ସରକାର। ବାରମ୍ବାର ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଫୋରମ୍ ତରଫରୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଉଠେଇଛୁ ଯେ ପ୍ରତି ଜିଲ୍ଲାପାଳଙ୍କ ଅଫିସରେ 24 ଘଣ୍ଟା ଗୋଟେ ଜରୁରୀକାଳୀନ ଟେଲିଫୋନ୍, ନିଃଶୁଳ୍କ ଟେଲିଫୋନ୍ ରହୁ, ଜଣେ ଅଥରିଟି ବା ନୋଡାଲ ଅଫିସର ରୁହନ୍ତୁ ବିଜୁଳି ସଂକ୍ରାନ୍ତୀୟ ସମସ୍ୟାର ସମାଧାନ କରିବା ପାଇଁ। ଅନ୍ the spot ଲାଇନଟା କଟୁଛି, କମ୍ପ୍ଲେନ୍ ଦେଲେ ଟାଟା ପାୱାର ବାଲା ଶୁଣୁନାହାନ୍ତି, ଜେଇ SDO phone ଉଠାଉନାହାନ୍ତି। କିନ୍ତୁ ଯଦି 24 ଘଣ୍ଟିଆ ଗୋଟିଏ ନିଃଶୁଳ୍କ ସେବା ଉପଲବ୍ଧ ହେବ ସାଧାରଣ ଲୋକର ଗ୍ରିଭାନ୍ସ ପାଇଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଗ୍ୟାସ୍ ବୁକିଂ ପାଇଁ ଆପଣ ମିସ୍କଲ୍ଟିଏ କଲେ
ବୁକ୍ ହେଇଯାଉଛି।
ବୁକ୍ ହେଇଯାଉଛି। କିନ୍ତୁ ବିଜୁଳି ମିସ୍କଲ୍ଟିଏ କଲେ କଟୁଥିବା ବିଜୁଳି ଉପରେ ରେସ୍ପଣ୍ଡ କିଛି ଆପଣ ପାଉଛନ୍ତି କି? ପାଉନାହାନ୍ତି। ଯଦି ଗୋଟେ ନୋଡାଲ ଅଫିସର ରହିବ ମନିଟର କରିବା ପାଇଁ, ପାୱାର କଟ୍ ହେଉଛି କେଉଁଠି, ବିଜୁଳି ସଂଯୋଗ କେଉଁଠି ଗଛ ପଡ଼ି ଘଣ୍ଟା ଘଣ୍ଟା ଧରି ଅନ୍ଧାର ରହୁଛି, କେଉଁଠି ସବଷ୍ଟେସନ୍ ପଡ଼ିଗଲା ଘଡ଼ଘଡ଼ି ପଡ଼ି, ତାକୁ କେମିତି ମରାମତି କରାଯାଇପାରିବ, ଏସବୁ ସମସ୍ୟା ଅନ୍ the spot ସମାଧାନ ହେବା ଦରକାର। ଜିଲ୍ଲାପାଳଙ୍କ ଅଫିସ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ମୁଖ୍ୟ ସଚିବଙ୍କ ଅଫିସ।
ରବି ସାର୍, ଆପଣ ଯୋଉ ପରାମର୍ଶ ଦଉଛନ୍ତି, ରାଜ୍ୟ ସରକାରଙ୍କ ଯୋଉ ପରାମର୍ଶ ଦଉଛନ୍ତି, ତାର ତ କୌଣସି ପ୍ରକାର କାମ ନାହିଁ ନା, ସେଟା ତ ନିୟମ ଲାଗୁ ହୋଇନି ନା। ଗୋଟିଏ କଥା ହେଲା, ବିଦ୍ୟୁତ ବିଭାଗର ସେବା ଦେବାର ଅଧିକାର ଅଛି, ସେବା ତ ଦଉନାହିଁ, କିନ୍ତୁ ମନ ଇଚ୍ଛା ତାର କାଟୁଛି, ମନ ଇଚ୍ଛା ଲୋକମାନେ ହଇରାଣ ହଉଛନ୍ତି, କିନ୍ତୁ ସେ ନିୟମ ଲାଗୁ ହୋଇନି।
ମୁଁ ସେଇ କଥା କହୁଛି। ଯଦି ନୋଡାଲ ଅଫିସର ଆପଏଣ୍ଟମେଣ୍ଟ ରହିବେ ପ୍ରତି ସ୍ତରରେ, ସାଧାରଣ ଲୋକର ବିଜୁଳି ସଂକ୍ରାନ୍ତୀୟ ଅଭିଯୋଗକୁ ଅନ୍ the spot ଶୁଣାଣି କରି ତାକୁ ସାଙ୍ଗେ ସାଙ୍ଗେ ଯଦି ନ୍ୟାୟ ଦେବେ, ତାହେଲେ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆମେ ଏଡ଼େଇ ଦିଆଯାଇପାରିବା। ବହୁ ଜାଗାରେ ଶୁଣାଯାଉଛି, ଲାଇନ୍ ସଂଯୋଗ ପାଇଁ ଯେତେବେଳେ ଆପ୍ଲାଏ ହେଉଛି, ଦିନ ଦିନ ଧରି ଲାଇନ୍ ଦିଆଯାଉ ନାହିଁ, ସଂଯୋଗ ଦିଆଯାଉ ନାହିଁ, ଲାଞ୍ଚ ମଗାଯାଉଛି। ଜେଇ, SDO ମାନେ, ଲାଇନମ୍ୟାନ୍ ଏମାନେ ଲାଞ୍ଚ ନେଉଛନ୍ତି କଞ୍ଜ୍ୟୁମରଙ୍କ ଠାରୁ। ବିଜୁଳି ବିଭାଗର ଦୁର୍ନୀତି ଅପାରଗତା ପାଇଁ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ସରକାର ନିନ୍ଦିତ ହେଉଛନ୍ତି ଏବଂ ପୋଲିସ ବିଭାଗ, ପ୍ରଶାସନ କଳ ମଧ୍ୟ ନିନ୍ଦିତ ହେଉଛି।
କିନ୍ତୁ ସାର୍, ବିଦ୍ୟୁତ ବିଭାଗର ଏଭଳି ଅବହେଳା ଯୋଗୁଁ ଆଜ୍ଞା, ଆପଣ କହୁଛନ୍ତି ବିଦ୍ୟୁତ ବିଭାଗର ଏଇଭଳି ଅବହେଳା ଯୋଗୁଁ ଏସବୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହେଉଛି, କିନ୍ତୁ ବର୍ତ୍ତମାନ ଯଦି କହିବା ଏହି ଘଟଣା ହୁଏତ ଆମେ ଆଜି ଆଲୋଚନା କରୁଛେ, କିନ୍ତୁ ବିଦ୍ୟୁତ ବିଭାଗର ଅବହେଳା ଆମେ ଦୀର୍ଘ ଦିନରୁ ଦେଖିକି ଆସୁଛେ ସାର୍। କାହିଁକି આપણે ନିଷ୍ପତ୍ତି କରାଯାଉନି? କାହିଁକି ଲୋକମାନଙ୍କୁ ନିଜର ମୌଳିକ ଅଧିକାର, ଯୋଉ ମୌଳିକ ଅଧିକାର କଥା କହୁଥିଲେ, ସେ ମୌଳିକ ଅଧିକାର ଲୋକମାନଙ୍କୁ ଦିଆଯାଉନି?
ସରକାର ପ୍ରତିକ୍ରିୟାହୀନ, ଉଦାସୀନ। ଜନସାଧାରଣଙ୍କ ସମସ୍ୟା ପ୍ରତି ସରକାରଙ୍କର ଯେଉଁ ନିଘା ରହିବା କଥା, ଯେଉଁ ଗୁରୁତ୍ୱ ଦେବା କଥା, ସେ ଗୁରୁତ୍ୱ ନାହିଁ। ଏବେ ଆଜି ମୁଁ ଖବରକାଗଜରେ
ତାହେଲେ ସାର୍ ଲୋକେ ହଇରାଣ ହଉଥିବେ, କିଛି ଗୁରୁତ୍ୱ ଦିଆଯିବନି ସାର୍?
ଆଜି ମୁଁ ଖବରକାଗଜରେ ଦେଖିଲି, OERCର ଦୁଇ ଜଣ ଅମ୍ବୁଡସମ୍ୟାନ, ଅର୍ଥାତ୍ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ଯେମିତି ବ୍ୟାଙ୍କିଂ ଅମ୍ବୁଡସମ୍ୟାନ ଅଛି, ସେଇଭଳି ଦୁଇ ଜଣ, ଆଉ ଦୁଇ ଜଣ ଧଳା ହାତୀ ରଖିବା ପାଇଁ ଯୋଜନା ହେଉଛି ଏବଂ ସେଥିପାଇଁ ଆଡ଼ଭର୍ଟାଇଜମେଣ୍ଟ ଜୁଲାଇ 17 ତାରିଖ ଅଛି ଲାଷ୍ଟ ଡେଟ୍। କିନ୍ତୁ ନୋଡାଲ ଅଫିସର ଯଦି କଲେକ୍ଟର ଅଫିସ ଠାରୁ ଆରମ୍ଭ କରି chief secretary, chief minister office ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ନ ହେବେ ବା ତାଙ୍କୁ ଉତ୍ତରଦାୟିତ୍ୱ ନ ରହିବ, ତାହେଲେ ବିଜୁଳି ସମସ୍ୟାର ସମାଧାନ ହେଇପାରିବ ନାହିଁ।
ଯଦି ବିଦ୍ୟୁତ ବିଭାଗର ସମସ୍ୟା ଯେଉଁ ସମସ୍ୟା ରହିଛି ହେଇପାରିବ ନାହିଁ, ତାହେଲେ ଲୋକମାନେ ସାର୍ ଏମିତି ହଇରାଣ ହେଉଥିବେ, ଏମିତି 15 ଦିନ ଅନ୍ଧାରରେ ରହୁଥିବେ, ମାସେ ଅନ୍ଧାରରେ ରହୁଥିବେ। ଆମେ ତ ରୁରାଲ କଥା ନ କହିବା ଭଲ, ଆମେ ତ ସହରରେ ଟିକେ
ତାହା ଚାଲିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି
ନ କହିବା ଭଲ, ଘଣ୍ଟା ଘଣ୍ଟା ଦିନ ଦିନ ଧରିକି 7 ଦିନ 10 ଦିନ 15 ଦିନ ଧରି ଲାଇନ କଟୁଛି।
ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ବାରମ୍ବାର ସୃଷ୍ଟି ହେବ। କାଲି ସକାଳେ ଆପଣ ନୋଡାଲ ଅଫିସର ପ୍ରତି ଅଫିସରେ ଦିଅନ୍ତୁ, 24 ଘଣ୍ଟା ଭିତରେ ସମସ୍ୟାର ସମାଧାନ ହେବ। ଏ ଯେଉଁ ସମସ୍ୟା ହେଉଛି ବେଶୀ ହେଉଛି ପାୱାର କଟ୍କୁ ନେଇ, ବିଜୁଳି ସଂଯୋଗକୁ ନେଇ, ଏ ଦୁଇଟା ଜିନିଷକୁ ନେଇ।
ଆପଣ ଯାହା ଗୋଟିଏ ପ୍ରକାର ସଜେସନ ଦେଲେ ସରକାରଙ୍କୁ, ଏହି ନିୟମ ଯଦି ଲାଗୁ କରାଯାଏ ତାହେଲେ କୋଉଠି ନା କୋଉଠି ଲୋକମାନେ ହଇରାଣ ହେବେନି। କିନ୍ତୁ ସରକାର ହୁଏତ ନିୟମ ଲାଗୁ କଲେ ଲୋକ ଉପକୃତ ହେବେ, କିନ୍ତୁ ଯଦି ନିୟମ ଲାଗୁ ନ କରାଯାଏ ଏଭଳି ହିଁ ଲୋକମାନେ ହେଉଥିବେ, ହଁ ଅଭିଜିତ ସାର୍, ଆମେ ଗୋଟିଏ କଥା କହିବା, ଆମେ ବ୍ୟବସ୍ଥା ତ୍ରୁଟି ବାରମ୍ବାର ଆମେ ଉଠାଉଛେ, ବ୍ୟବସ୍ଥା ତ୍ରୁଟି ରହୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ତାକୁ ନେଇ ବିପର୍ଯ୍ୟସ୍ତ ହେଉଛି ଏବଂ ସାର୍ ଯାହା କହିଲେ କି ନୂଆ ନିୟମ ଆଣିବା ଦରକାର, ଅନେକ କଥା ମଧ୍ୟ କୁହାଗଲା।
ସମସ୍ୟା ସୃଷ୍ଟି ହେବ, ଆଇନ ଶୃଙ୍ଖଳା ସୃଷ୍ଟି ହେବ।
କିନ୍ତୁ ଯେତେବେଳେ ବ୍ୟବସ୍ଥା ତ୍ରୁଟି ଥିଲା ସେତେବେଳେ କୋଉଠି ନା କୋଉଠି ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାର ଟାଟା ପାୱାରକୁ ଦାୟିତ୍ୱ ଦେଲେ, 5 ବର୍ଷ ମଧ୍ୟ ନେଇଗଲା ଏବଂ ଲୋକମାନେ କୌଣସି ପ୍ରକାର ଅଧିକାଂଶ ନେଇ ଆମେ 99% ଯଦି କହିବା ବକେୟା ମଧ୍ୟ ନାହାନ୍ତି, ତାହେଲେ ବ୍ୟବସ୍ଥାର ଆଉ କେତେ ସୁଧାର ଆସିବ ସାର୍?
ଶୁଣନ୍ତୁ, ବ୍ୟବସ୍ଥାର ସୁଧାର ଯେଉଁ କଥାଟା, ଏଇଟା ଖାଲି ଗୋଟେ କ'ଣ କହିଲେ ପ୍ରହସନ। ଏଇଟା ଖାଲି ଆମେ ଏମିତି କହିକି ବ୍ୟବସ୍ଥାର ସୁବିଧା ହବ, ସୁଧାର ହବ, ଆମେ ଟାଟାକୁ ଦେଇଦେଲେ ସବୁ ଜିନିଷ ସେ କରିଦେବ। ହେଲେ ମୁଁ ଖାଲି ଗୋଟିଏ ଜିନିଷ ମ୍ୟାଡ଼ାମ, ଆପଣ ଭଲ ଟ୍ୟାଗ ଲାଇନ୍ ତ ରଖିଛନ୍ତି, ଟ୍ୟାଗ ଲାଇନ୍ ମୁଁ ଗୋଟେ ଜିନିଷ ଏବେ କହୁଛି କ'ଣ, ଏବେ ଯାହା ଡର ଲାଗିଲାଣି, ଏବେ ସାବଧାନ ଯେଉଁ ଆମେ କରିଛନ୍ତି ଆପଣ, ସାବଧାନ ବିଜୁଳି କର୍ମଚାରୀ ମୁଁ କହିବି। କାହିଁକି ସାବଧାନ ବିଜୁଳି କର୍ମଚାରୀ, କାହିଁକି ଆପଣ 10,000 12,000 15,000 ଯେଉଁ ତଳିଆ କର୍ମଚାରୀ ଯେଉଁ ଆପଣ ପାଇକି ଯାଉଛନ୍ତି, ଆପଣ ଉପର ଉଚ୍ଚ ଅଧିକାରୀ ମାନେ ଆପଣ କହିଲେ ଆପଣ ପଳେଇଲେ ସେ କାମ କରିବାକୁ, ଯଦି ଆପଣ ଯୋଉ ଆମେ ଯୋଉ ହିଂସା ଦେଖୁଛନ୍ତି, ଯୋଉ ବାଡ଼ି ଯୋଉ ଜିନିଷ, ଯଦି କୌଣସି ଇଞ୍ଜୁରି ହେଇଥାନ୍ତା ଗୋଟେ କାହାର, ମୁଁ ଭାବୁଛି ତ ଏ ଟାଟା ଏମାନଙ୍କୁ ଏ ମେଡିକାଲରେ ପଡିଲା ପରେ ତାକୁ ଟର୍ମିନେଟ କରିକି ଅଲଗା ପିଲା ପଛରେ, କାହିଁକିନା ଏ ତ କଣ୍ଟ୍ରାକ୍ଚୁଆଲ ରଖୁଛନ୍ତି, ତାଙ୍କୁ ବିଦା କରିଦେବେ, ସେମାନଙ୍କର ସେଫ୍ଟି ବି କିଛି ନାହିଁ। କାହିଁକିନା ଯୋଉ ତଳ ତଳ କର୍ମଚାରୀ ରହିଲେ ସେମାନେ ଯୋଉ ଲୋକଙ୍କୁ, ଯେହେତୁ ଲୋକ ସଫର ହଉଛନ୍ତି, ଲୋକ ଯେହେତୁ କ୍ରୋଧରେ ରହୁଛନ୍ତି, ଏ ବାରମ୍ବାର ଯଦି ଟାଟା ପାୱାର ଏମିତି ତାକୁ ହାରାସ କରୁଛି, ଯିଏ କର୍ମଚାରୀ ଯିବ ସେ ତ ଯାହାକୁ ଦେଖିବ ତାକୁ ପଚାରିବ ନା ମୋର କାହିଁକି ମୋ ପ୍ରୋବ୍ଲେମ ସଲ୍ଭ ହେଇନି। ସିଏ ଯେହେତୁ ତାର ଯଦି ପ୍ରତି ଉତ୍ତର ନ ଦେଇ ପାରିଲା, ଉଚ୍ଚ ଅଧିକାରୀ ମାନେ ଫୋନ ଉଠେଇବେନି, ତାହେଲେ ବାଧ୍ୟ ହେଇକି ସେ ହିଂସାରେ ସିଏ କ'ଣ ହବ, ସିଏ ସେଠୁ ଆପଣ ମାଡ଼ ଖାଇଲା କି ଗାଳି ଖାଇଲା ଯାହା ବି ଖାଇଲା, ଯଦି ମାଡ଼ ଖାଇଲା ଯେ ଆକ୍ରମଣ ତାପରେ ହେଲା, ସିଏ ମେଡିକାଲରେ ପଡ଼ିଲେ। ଆପଣ ଦେଖନ୍ତୁ ଏ ଟାଟା କର୍ମଚାରୀ, ମୁଁ ଯାହା ଗୋଟେ ଦିଟା ଜାଗାରୁ ଶୁଣିଥିଲି, ସାର୍ ସେଠି ବେଟର କହିପାରିବେ, ଯୋଉ ତଳ ତଳ କର୍ମଚାରୀ ରହିଲେ ଯେଉଁମାନେ ବିଲ୍ କଲେକ୍ସନ କରୁଛନ୍ତି ସେମାନଙ୍କର ଇନ୍ସୁରାନ୍ସ ନାହିଁ। ଆପଣ ଯଦି ଆଉ ଲାଇନ୍ ମ୍ୟାନ୍ ରହିଲେ ବି ମ୍ୟାକ୍ସିମମ୍ ଦେଖନ୍ତୁ ଲାଇନ୍ ମ୍ୟାନଙ୍କର କ'ଣ ଇନ୍ସୁରାନ୍ସ ଅଛି ଆପଣ ଦେଖନ୍ତୁ, ଆମେ ବି ଦେଖିଛୁ ଲୋକ ଯାଇକି ଡେଥ୍ କଲା ପରେ ସେ କ'ଣ ପଇସା ପାଉଛନ୍ତି ଆପଣ ଜାଣିଛନ୍ତି। ଗୋଟେ ଜାଗାରେ ଲାଷ୍ଟ ବି ଆମେ ନ୍ୟୁଜ୍ରେ ଦେଖିଥିଲି, ସେ ଝୁଲିକି ରହିଲା ପରେ ଗଲେ ଜେଇ ଏସଡିଓ ଯାଇକି ତାକୁ ଡେଡ୍ ବଡି ନେଲେ, ସେ କ'ଣ ଲକ୍ଷେ 2 ଲକ୍ଷ ଦେଲେ, ତା ମାନେ କ'ଣ ତା ଜୀବନର ମୂଲ୍ୟ ଲକ୍ଷେ ଟଙ୍କା। ସେଥିପାଇଁ ଆପଣ ଭାବନ୍ତୁ ସାବଧାନ ଏଠି ବିଜୁଳି କର୍ମଚାରୀ, କାହିଁକିନା ଏଇ ଯୋଉ ଟାଟା ଆପଣଙ୍କୁ ଆସିଛି, ଏ ଭାବନ୍ତୁ ଟାଟା ସରକାର କ'ଣ, ସରକାର ତ କିଛି ବୁଝୁନି କି ବୁଝିବନି, ଆଉ ଏ ଲୋକମାନେ ଲାଷ୍ଟକୁ ଯେମିତି ସ୍ୱର ଉଠେଇଲେଣି ଏବଂ ସ୍ୱର ଉଠେଇବେ, ମୁଁ ମାଡ଼ ମାରିବା କଥା କହୁନି, ଲୋକମାନେ ସ୍ୱର ଉଠାନ୍ତୁ, ସ୍ୱର ଏମିତି ଉଠାନ୍ତୁ ଏ ଟାଟାକୁ ଟାଟା କରନ୍ତୁ, କାହିଁକିନା ଟାଟାକୁ ନ ରଖି ତାକୁ ଟାଟା କରିକି ବିଦା କରନ୍ତୁ। ଆଉ ଏ ଟାଟା ପାୱାର ମୁଁ ଦେଖିଲି ଗୋଟିଏ ଜିନିଷ ଭଲ ଆଜ୍ଞା, ବଡ଼ ବଡ଼ିଆଙ୍କ ପାଇଁ ସେ ବହୁତ ଭଲ। ଦେଖନ୍ତୁ ବଡ଼ ବଡ଼ିଆ ଯେତେ ବଡ଼ ପ୍ଲାଣ୍ଟ ହେଲା, ଯେତେ ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, କିମ୍ବା ଆପଣ ଦେଖନ୍ତୁ ଅଲଗା ଅଲଗା, କେବଳ ଗ୍ରାମାଞ୍ଚଳ ଯୋଉ ଲୋକମାନେ ରହିଲେ ସେମାନଙ୍କୁ ମାର୍ଚ୍ଚ ହେଇଗଲା ମାନେ ଆଜ୍ଞା ପହଞ୍ଚିଯିବେ ତାଙ୍କ ପାଖରେ, ତାଙ୍କୁ ବାରମ୍ବାର ଆପଣ ଏନଫୋର୍ସମେଣ୍ଟ ପହଞ୍ଚିଯିବ, ତା ବିଭିନ୍ନ ତାଙ୍କର ସିଷ୍ଟମ ଅଛି, ପହଞ୍ଚିଗଲେ ଆଜ୍ଞା। କେତେଟା ବଡ଼ ବଡ଼ କମ୍ପାନୀରେ ଯାଇକି କେତେ କେତେ ଟଙ୍କା ବାକି ପଡ଼ିଛି, ଆପଣ କେତେ ଟଙ୍କା ଆଦାୟ କଲେଣି, କେତେ ବଡ଼ ବଡ଼ କମ୍ପାନୀଠୁ ଆପଣ କେତେ ଟଙ୍କା ଆଦାୟ କଲେଣି? ଆଦାୟ କରିନାହାନ୍ତି। ଆପଣ କେବଳ ସାଧାରଣ ମଳିମୁଣ୍ଡିଆକୁ ଦେଖିଛନ୍ତି, ତାକୁ ନୋଟିସ ଦେବେ, ସେ କୋଉଠି ହୁକ ପକେଇଦେଲା, ଆପଣ ତାକୁ ତା ପଛକୁ ଚାହିଁଛନ୍ତି, ହେଲେ ବଡ଼ ବଡ଼ିଆକୁ ଆପଣ ଦେଖିପାରିବେନି, କାହିଁକିନା ବଡ଼ ବଡ଼ିଆଙ୍କ ପାଖରେ ନେତା ରହୁଛନ୍ତି, ଛତା ରହୁଛନ୍ତି ଏବଂ ବଡ଼ ବଡ଼ ଅଧିକାରୀ ରହିଛନ୍ତି, କାହିଁକିନା ଆପଣ ତାଙ୍କ ପାଖକୁ ଯାଇପାରିବେନି। ତାଙ୍କ ପାଖକୁ ଆପଣ କନେକ୍ସନ ପାଇଁ ଆପଣ ଏସଡିଓ ନିଜେ ପହଞ୍ଚିବ, ଆଜ୍ଞା ସାର୍ କ'ଣ ଅଛି କୁହନ୍ତୁ, ଆମେ ଆପଣ ପ୍ଲାନିଂ କରିବୁ, ଆପଣ 3 ପେଜ୍ ନେବେ କ'ଣ ନେବେ ଆମେ କରିଦେବୁ। ହେଲେ ଗୋଟେ ଲୋକ, ସାଧାରଣ ଲୋକ 1 ପେଜ୍ ଯଦି ଯାଉଛି ଜାଣିବା ପାଇଁ ଆପଣ ଦେଇପାରୁନଥିଲେ, ଲୋକଙ୍କୁ 3 ପେଜ୍ ପାଇଁ ବଡ଼ ବଡ଼ ବିଲ୍ଡିଂ ହେଲା ବେଳକୁ ଆପଣ ଦେଇ ଦେଉଛନ୍ତି। ଆପଣ ହସ୍ପିଟାଲ ଦେଖନ୍ତୁ, ପ୍ଲାଣ୍ଟ ଦେଖନ୍ତୁ, କେତେ କେତେ ଟଙ୍କା ବାକି ପଡ଼ିଛି, ମୋ ପାଖରେ ବି ହିସାବ ଅଛି, ଆପଣ ମାଗନ୍ତୁ ହିସାବ, ଟାଟା କର୍ମଚାରୀ ମାନେ ହିସାବ ମାଗନ୍ତୁ, ମୁଁ ଦେଖେଇଦେବି କେତେ ଲୋକଙ୍କର କେତେ ବାକି ଅଛି।
ଯାହା ଆପଣ ସଠିକ କଥା କହୁଥିଲେ ଅଭିଜିତ ସାର୍, କି ଯେତେବେଳେ ଗୋଟେ ଗରିବ ଲୋକଙ୍କୁ ତାଙ୍କ ଉପରେ ପ୍ରଭାବ ପଡୁଛି, ତାଙ୍କ ଉପରେ ଚାପ ପଡୁଛି, ତାଙ୍କର ଲାଇନ କଟା ଯାଉଛି, କିନ୍ତୁ ବଡ ବଡ କମ୍ପାନୀ ଉପରେ ଯଦି ବାକି ଥିଲେ ମଧ୍ୟ, ବକେୟା ଥିଲେ ମଧ୍ୟ କୌଣସି ପ୍ରକାର କଟା ଯାଉନାହିଁ।
ହେଲେ ଆପଣ ସାଧାରଣ ଲୋକଙ୍କୁ ଯୋଉ ଆପଣ ସାଧାରଣ କରୁନାହାନ୍ତି। ମୁଁ ବି ଆଉ ଗୋଟେ ମ୍ୟାଡାମ, ଆପଣ ବଢିଆ ଟପିକ ଉଠେଇଛନ୍ତି ଏବଂ ସାର୍ ମାନେ ଭଲ କଥା ସବୁ କହିସାରିଲେଣି। ମୁଁ କେବଳ ଆପଣଙ୍କର ଏମବିସି ଟିଭି ତରଫରୁ ଗୋଟିଏ କଥା କହୁଛି, ପୁରା ସାଧାରଣ ଲୋକଙ୍କୁ କହୁଛି, ସମସ୍ତଙ୍କୁ କହୁଛି, ପୁରା ଓଡ଼ିଶାବାସୀଙ୍କୁ କହୁଛି, ଆପଣ ଯଦି କୌଣସି ଏମିତି ଟାଟା କର୍ମଚାରୀ ମାନେ ଆପଣଙ୍କୁ ହାରାସ କରୁଛନ୍ତି, ବାରମ୍ବାର ଦୌଡ଼ଉଛନ୍ତି, ଆପଣ ହାରାସ ହେଲା ପରେ କୌଣସି ଆପଣଙ୍କୁ ସୁବିଧା ମିଳୁନି, ଆପଣ ଏମବିସି ଟିଭି କି କଣ୍ଟାକ୍ଟ କରନ୍ତୁ, ମତେ କଣ୍ଟାକ୍ଟ କରନ୍ତୁ, ମୁଁ ଆଙ୍କ ନାଁରେ ଡାଇରେକ୍ଟ ଆପଣଙ୍କ ହ୍ୟୁମାନ ରାଇଟ୍ସରେ କେସ୍ କରିବି। ମୁଁ ଜଣେ ମାନବ ଅଧିକାର କର୍ମୀ ହିସାବରେ କହୁଛି, ଜଣେ ସାଧାରଣ ଲୋକ ଯଦି ଏମିତି ସଫର ହବ, ମୁଁ ଏମାନଙ୍କ ନାଁରେ ଡାଇରେକ୍ଟ ପିଆଇଏଲ ଫାଇଲ ଦରକାର ପଡ଼ିଲେ ବି କରିବି, କାରଣ ଏଭଳିଆ ଲୋକଙ୍କୁ ଛାଡ଼ିବାର ନାହିଁ। ହେଲେ ଆପଣ ଆଇନକୁ ହାତରେ ନିଅନ୍ତୁନି, ଆପଣ ଆଇନକୁ ସମ୍ମାନ ଦିଅନ୍ତୁ। ମୁଁ ବାରମ୍ବାର କହୁଛି, ଆପଣ ମାନେ ଆଇନକୁ ହାତକୁ ନିଅନ୍ତୁନି।
କିଛି ସମୟ ପୂର୍ବରୁ ପ୍ରସନ୍ନ ସାର୍ ମଧ୍ୟ ସମାନ କଥା କହୁଥିଲେ କି ଆଇନକୁ ହାତକୁ ନିଅନ୍ତୁନି, କିନ୍ତୁ ଯେତେବେଳେ ଅଧିକା ହେଇଛି ତାହେଲେ କୋଉଠି ନା କୋଉଠି ଆଇନକୁ
ଆଉ ଏ ଟାଟା କର୍ମଚାରୀ ମାନେ, ବାରମ୍ବାର କହୁଛି, ଟାଟା କର୍ମଚାରୀ ଆମେ ସମସ୍ତେ ମିଶିକି ଏମାନଙ୍କୁ ବିଦା କରିବାକୁ ପଡିବ, ଟାଟା କରିବାକୁ ପଡିବ। କାହିଁକିନା ଆମେ ବହୁତ ତାଙ୍କୁ ଡାକି, ଆମେ ଭାବିଲେ ଟାଟା ଆସିଲା, କିଛି ଗୋଟେ ନୂଆ ଜିନିଷ କଣ ଆମ ପାଇଁ ଆଣିବ। ନୂଆ ଜିନିଷ ଏଇ ଆଣିଲା, ମାର୍ଚ୍ଚରେ ଆମକୁ ଚିଠି ପଠେଇବ। କରେଣ୍ଟ ଥରେ ଟିକେ ହାଲକା ପବନ ଦେଲେ, ସୁରକିଣି ପବନ ହେଲା ବେଳକୁ କରେଣ୍ଟ କଟିଗଲାଣି। ସେଟା 3 ଦିନ ପରେ ଭୁବନେଶ୍ୱର ଭଳିଆ ଜାଗାରେ କରେଣ୍ଟ ଆସୁନି। ଆପଣ ଭାବନ୍ତୁ କନ୍ଧମାଳ, ରାୟଗଡ଼ା, ଆପଣ ଦେଖନ୍ତୁ କୁଆଡେ କୁଆଡେ କେତେ କେତେ ଜାଗାରେ କଣ
ନ କହିବା ଭଲ, ଆମେ ଅନେକ ଥର ଖବର
ଯୋଉଠି ଭୁବନେଶ୍ୱର ଭଳିଆ କ୍ୟାପିଟାଲରେ ସିଏ ଫୋନ ଉଠଉନାହାନ୍ତି, ଯୋଉମାନେ ତାଙ୍କର ରହିଛନ୍ତି, ଖାଲି ଫୋନ ଉଠେଇବେ, "हाँ सर जी, हम लोग देख रहे हैं, अपना टीम जा रहा है।" कहां पर टीम काम कर रहा है? ना सर, यहीं पर काम कर रहा है। ସାଲା ସେ ଜାଗାରେ ଆମେ ସ୍ପଟ ଗଲାବେଳକୁ କେହି ଲୋକ ନାହାନ୍ତି। 2 ଦିନ ପରେ, ଆଜ୍ଞା ତାରଟା ଛିଣ୍ଡିଛି ତ ଆମେ ଦେଖିକି କରିବୁ। ଯଦି 2 ଦିନରେ ସାମାନ୍ୟ ଭୁବନେଶ୍ୱର ଭଳିଆ ଏରିଆରେ ଆସୁନି, ଆପଣ ଭାବନ୍ତୁ ଗ୍ରାମାଞ୍ଚଳରେ ମାନେ ଲୋକ କେତେ ସଫର ହଉଥିବେ। ଏଇ ଯୋଉ ଭଳିଆ ଖରା ହଉଛି।
ଗ୍ରାମାଞ୍ଚଳରେ ଲୋକେ ସଫର ହଉଛନ୍ତି ଏବଂ
କାହିଁକିନା ସେମାନେ ସ୍ୱର ଉଠେଇ ପାରିବେନି।
ଆଜ୍ଞା, ସ୍ୱର ଉଠେଇ ପାରୁନାହାନ୍ତି। ମୁଁ ପ୍ରସନ୍ନ ସାର୍ଙ୍କ ପାଖକୁ ଆସିବି। ପ୍ରସନ୍ନ ସାର୍, ଆମେ ଗୋଟିଏ କଥା କହିବା, ଯେତେବେଳେ ବିଦ୍ୟୁତ ବିଭାଗର ତ ତ୍ରୁଟି ରହୁଛି ଏବଂ ଲୋକମାନେ ହୁଏତ ଆଇନକୁ ହାତକୁ ନେଇଛନ୍ତି, କିନ୍ତୁ ଅନ୍ୟପଟେ ବିଦ୍ୟୁତ ବିଭାଗର ତ୍ରୁଟି ରହିଛି, ଲୋକମାନେ ଆଇନକୁ ହାତକୁ ନେଲେ, ଅସନ୍ତୋଷ ବ୍ୟକ୍ତ କରି ଆଇନକୁ ହାତକୁ ନେଇଛନ୍ତି ଏବଂ ଆକ୍ରମଣ ମଧ୍ୟ କରିଛନ୍ତି, କିନ୍ତୁ ବିଦ୍ୟୁତ ବିଭାଗର ତ୍ରୁଟି ଥିବା ସତ୍ତ୍ୱେ ସେ ଲୋକମାନଙ୍କ ନାଁରେ ଏଫଆଇଆର ଦେଇଛନ୍ତି ଏବଂ ପୋଲିସ ଯାଇଛି ସେମାନଙ୍କୁ ଗିରଫ କରିବାକୁ। ସାର୍।
ଦେଖନ୍ତୁ, ଆଇନକୁ ଆପଣ ତ ହାତକୁ ନେଲେ, ନିଶ୍ଚିତ ଭାବେ ହିଂସାକୁ ଆସିଲେ ପୋଲିସ ଆସିବ, ଏଥିରେ କିଛି ନାହିଁ। ପରବର୍ତ୍ତୀ ଅବସ୍ଥାରେ ଘଟଣାକ୍ରମ ଆଲୋଚନା ହେବ, କ'ଣ ପାଇଁ ହେଲା ସେ ହେଲା, ସେଟା ତ ନିଶ୍ଚିତ ଆଲୋଚନା ହେବ। କିନ୍ତୁ ହିଂସା ଆପଣ ଯେତେବେଳେ ଆଇନକୁ ହାତକୁ ନେଲେ, ନିଶ୍ଚିତ ଆପଣ ଆଇନ ଆଖିରେ ଆପଣ ଦୋଷୀ ହେବେ।
କିନ୍ତୁ ତ୍ରୁଟି ପ୍ରଥମେ ତ ବିଦ୍ୟୁତ ବିଭାଗର ତ୍ରୁଟି, ଅସନ୍ତୋଷ ତ ରହିଛି ନା ଦୀର୍ଘ ଦିନ ସାର୍। ଆମେ ହିଂସାକୁ, ମୁଁ ଏବେ ବି କହୁଛି, ହିଂସାକୁ ଆମେ ଗ୍ରହଣ କରୁନେ।
ମୁଁ ପ୍ରଥମ ମୂଳ ଆସୁଛି। ପ୍ରଥମ ହେଲା ବିଜୁଳି ବିଭାଗର ତ୍ରୁଟି ଯେଉଁ ଅଛି, ଆପଣ ଏ ପର୍ଯ୍ୟନ୍ତ ଆପଣ 10 20 ବର୍ଷ ତଳେ ଯେଉଁ ଖୁଣ୍ଟି ଦେଖୁଥିଲେ ସେଇ ଖୁଣ୍ଟି ଅଛି, ସେଇ ତାର ଅଛି, ସେମିତି ଝୁଲୁଛି। ତାହେଲେ ଟାଟା ପାୱାର ଆସିକି ଆମକୁ ସୁବିଧା କ'ଣ ଦେଇଛି? ସୁବିଧା ତ କିଛି ଦେଇନି। ଆମେ ତ କିଛି ସୁବିଧା ପାଇଲୁନି, କିନ୍ତୁ ଇଲେକ୍ଟ୍ରିସିଟିର
ସ୍ମାର୍ଟ ମିଟର ଲାଗିଛି ପ୍ରତ୍ୟେକ ଘରେ।
ସ୍ମାର୍ଟ, ହଁ, ସ୍ମାର୍ଟ ପଇସା ନେବା ପାଇଁ ମିଟର ଲାଗିଛି।
ସ୍ମାର୍ଟ ମିଟର ଲାଗିଛି ସାର୍।
ସ୍ମାର୍ଟ ମିଟର ଲାଗିଛି କେବଳ ଲୋକଙ୍କ ତଣ୍ଟି ଚିପିକି ପଇସା ନେବା ପାଇଁ। ସ୍ମାର୍ଟ ମିଟରର କିଛି
ସାର୍, ଏବେ ତ ଅଟୋମେଟିକ ସାର୍ ଲାଇନ ବି କଟି ଯାଉଛି ଯଦି
ଅଟୋମେଟିକ ଲାଇନ ଆପଣଙ୍କର କଟିଯିବ, ଅଟୋମେଟିକ ଆପଣଙ୍କ ରିଡିଂ ଅଟୋମେଟିକ ତାଙ୍କ ପାଖରେ, ସେ ଆପ୍ ତାଙ୍କ ପାଖରେ ଅଛି, ମିଟରଟା ତାଙ୍କ ପାଖରେ ରହିଲା, ସିଏ ଯେତେ ଯାହା ଚାହିଁବେ ଆପଣ ତାହା କରିବେ। ଆମେ ଯେତେବେଳେ ନିଜ ଇଏଟାକୁ ବେକଟାକୁ ତାଙ୍କୁ ଦେଖେଇ ଦେଇଛେ, ସେ ମାରିବେନି କେମିତି? ବେକ ନିଜେ ସରକାର ଦେଖେଇଛନ୍ତି କିଛି ଟଙ୍କା ଖାଇକି, କିଛି ଟଙ୍କା ଉତ୍କୋଚ ନେଇ ରାଧେ ରାଧେ ନ୍ୟାୟରେ ଯଦି କିଛି ଲାଭ ନଥିଲା, ତାହେଲେ ଏଇ 750 କୋଟି ଟଙ୍କା କ'ଣ ଆବଶ୍ୟକ ପଡ଼ିଲା ମିଟର ଦେବା ପାଇଁ? କିଏ ଏ ଡିଲ୍ରେ କିଏ କେଉଁମାନେ ସମ୍ପୃକ୍ତ ଅଛନ୍ତି? କେତେ ଟଙ୍କା ପଇସା ଖାଇଛନ୍ତି ଆପଣ? ଏହା ସ୍ପଷ୍ଟତା ଆଣନ୍ତୁ, କେତେ ଟଙ୍କା ଖାଇକି ଏ ଡିଲ୍ ହେଇଛି? ଲୋକ କେହି କହିନଥିଲା ଆମ ମିଟର ଚେଞ୍ଜ କର ବୋଲି। ମିଟର, ସ୍ମାର୍ଟ ମିଟର ଲଗେଇବା, କେଉଁ ମିଟର ଲାଗିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗ୍ରାହକର ଇଚ୍ଛାଧୀନ ବ୍ୟାପାର। ଏବଂ ଓଇଆର୍ସି, ମୁଁ ତ ନିଶ୍ଚିତ ଭାବରେ କହିବି, ଯାହା ଗତ ଓଇଆର୍ସି ଅଧ୍ୟକ୍ଷ ପ୍ରଦୀପ ଜେନା ମହୋଦୟ କରିକି ଯାଇଛନ୍ତି ତାହା ଐତିହାସିକ। ସେ ଯେଉଁ ଡକ୍ୟୁମେଣ୍ଟ ସେ ରଖିଦେଇକି ଯାଇଛନ୍ତି, ତାହା ଯଦି ସଠିକ୍ କାର୍ଯ୍ୟକାରୀ ହୁଏ, ଓଡ଼ିଶାର ବିଜୁଳି ଗ୍ରାହକମାନେ ନିଶ୍ଚିତ ଭାବରେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇବେ। ସେ କାହିଁକିନା ସେ ଯେତେ ଗଳା ବାଟ ଥିଲା ସବୁ ବନ୍ଦ କରିଦେଇକି ଯାଇଛନ୍ତି, କିନ୍ତୁ ବନ୍ଦ କରିବା ପାଇଁ ଡକୁମେଣ୍ଟେସନ କରିଦେଇ ଯାଇଛନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି ହବ ମୋତେ କାହିଁ ଲାଗୁନି। ଯଦି ସେଭଳିଆ ହେଇଥାନ୍ତା ତାହେଲେ ସେ ରାତି ଅଧିଆ କେତେ ଚାପରେ, ସେ ପ୍ରଦୀପ ଜେନା ଭଳିଆ ଲୋକ କେତେ ଚାପରେ ଥିବେ, ଥାଇ ଆସିକି ସେ ଇସ୍ତଫା ଦେଇଛନ୍ତି। ଏଠି କଥା ଉଠୁଛି, ଯାହା ରବି ଭାଇ କହିଲେ ଯେ ଗ୍ରିଭାନ୍ସ କଥା, ଆପଣଙ୍କର ଯେଉଁ ଗୋଟେ ରହିବା କଥା ଡିଷ୍ଟ୍ରିକ୍ଟ ଲେବୁଲରେ, ସିଏ ମଧ୍ୟ ସେ ବ୍ୟବସ୍ଥା ସେ ଅଲରେଡ଼ି ସେ ଆପଣ ଦେଖିବେ ତାଙ୍କର ନୋଡାଲ ଅଫିସର ଅଛି, ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ ସେଲ୍ ହେବ, ସେଥିରେ ମଧ୍ୟ କନଜ୍ୟୁମରଙ୍କ ତରଫରୁ ଜଣେ ଆଡ଼ଭୋକେଟ୍ ଜଣେ ତା ଦେହରେ ମେମ୍ବର ରହିବେ।
ଆପଣଙ୍କର ଟାଟା ପାୱାର ରହିବ, ଟାଟା ପାୱାର ରହିବ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରହିବ, କଞ୍ଜୁମରଙ୍କ ତରଫରୁ ଜଣେ ରହିବ।
ସାର୍, ନୂଆ ନିୟମ ଲାଗୁ କରାଯିବ।
ହେଲେ ଆପଣ ବର୍ତ୍ତମାନ ଆପଣ ଯାଇକି ଟାଟା ପାୱାର ବାଲା ଆସିଲେ, ଦେଖିଲେ ତମେ ଗୋଟେ ହୁକ ପକେଇଛ, ତମର 2 ଲକ୍ଷ ଟଙ୍କା ଫାଇନ୍। ସେଟାକୁ ହୁକ ପଡ଼ିଛି କି କ'ଣ ହେଇଛି, ତାକୁ ବିଚାର କିଏ କରିବ? ଆମର କ'ଣ ମେକାନିଜମ ଅଛି?
ଲୋକଙ୍କ ପାଇଁ କିଏ କହିବାକୁ ନାହାନ୍ତି।
ଆମର ସିଏ ତ ପ୍ରାଇଭେଟ କମ୍ପାନୀ ଇଲେକ୍ଟ୍ରିସିଟି ଦଉଛି, ସେ ତ ଲୁଟିବାକୁ ଆଇଛି। ସେ ତ ଲୋକଙ୍କ ତଣ୍ଟି ଚିପିକି ପଇସା ନେବାକୁ ଆଇଛି। ସିଏ କହନ୍ତାନି କି ଯେ ତମେ ହୁକ ପକେଇ ବୁକିଂ କରିଦେଇଛ ବୋଲି। କିନ୍ତୁ ଏହାର ସିଷ୍ଟମ କହୁଛି ଯେ ପ୍ରପର ଏଟାକୁ ଏଭିଡେନ୍ସ ରହିବ, ତାର ଭିଡ଼ିଓଗ୍ରାଫି ହେବ, ତାର ଫଟୋଗ୍ରାଫି ହେବ, ତାର ସେ ଏଭିଡେନ୍ସରେ ସାଟିସ୍ଫାଏ କରିବ ଏବଂ ଏଷ୍ଟାବ୍ଲିଶ କରିବ ଯେ ସେ ଲୋକ ନେଇଥିଲା ବୋଲି। କିନ୍ତୁ କିଛି ନାହିଁ, ଆପଣ 2 ଲକ୍ଷ ଟଙ୍କା ଫାଇନ୍ କରିଦେବେ। ହଁ, ପୁଣି ଗୋଟେ ନିୟମ କ'ଣ କରିଛନ୍ତି, ଆପଣ ଅଧା ପଇସା ନଦେଲେ ଆପଣ ଲାଇନ୍ ଜାଳିବେନି। ତା ମାନେ ଅଧା ପଇସା ଦେଇଦେଲି ମାନେ କ'ଣ, ମୁଁ ତ ଚୋରି ବୋଲି ସାବ୍ୟସ୍ତ ହେଲି। ତେଣୁ ଏଇ ଯେଉଁ ନିୟମ ସବୁ ଅଛନ୍ତି ଆମର, ଏଇ ଯେଉଁ ସରକାର ବ୍ୟବସ୍ଥାରେ ଅଛନ୍ତି ବାବୁମାନେ, ସେମାନେ କ'ଣ ଟିକେ ଆଖି ମୁଜିକି ଚଷମା କଳା ଚଷମା ପିନ୍ଧି ବସିଛନ୍ତି ନା କିଛି ଜାଣିପାରୁନାହାନ୍ତି?
ନିହାତି ଭାବେ ଯୋଉ ବାବୁମାନଙ୍କ କଥା କହୁଛନ୍ତି ପ୍ରସନ୍ନ ସାର୍, ଆମେ ସେଇ ଟଙ୍କା ଖାଇଛନ୍ତି ସେଟା ତ ପରବର୍ତ୍ତୀ କଥା।
ତେଣୁ ସେମାନେ କେତେ ଟଙ୍କା ଖାଇଛନ୍ତି, ଯେମିତି ଟାଟା ପାୱାରକୁ ଦିଆହେଲା, କେତେ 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 ଟଙ୍କା ଖାଇ, ଶୁଣନ୍ତୁ, ଜଣେ ଯେତେବେଳେ ଗୋଟେ ବେନିୟମ କାର୍ଯ୍ୟ କରୁଛି, ବେନିୟମ କାର୍ଯ୍ୟ କେହି ବିନା ଲାଭରେ କରୁନାହାନ୍ତି। ତେଣୁ କିଛି କେତେ ଲାଭ ନେଇଛନ୍ତି, କେତେ କୋଟି ଟଙ୍କା ଲାଭ ନେଲା ପରେ ଏଇସବୁ ଧନ୍ଦା କରୁଛନ୍ତି, ସେଟା ତାର ସ୍ପଷ୍ଟତା ଆସିବା ଦରକାର। ଏ ପର୍ଯ୍ୟନ୍ତ ସେ ସଂକ୍ରାନ୍ତରେ କିଛି ସ୍ପଷ୍ଟତା ଆସିଲା ନାହିଁ। ତେଣୁ କେମିତି
ଆଜ୍ଞା, କୌଣସି ସ୍ପଷ୍ଟତା ଆସୁନି ସାର୍। ଗୋଟିଏ କଥା ଆମେ କହିବି, ଆମେ ଅନେକ ତ୍ରୁଟି, ଅନେକ ବ୍ୟବସ୍ଥା, ଅନେକ ଯଦି କହୁଛେ, ଆମେ ବିଭାଗୀୟ ଅଧିକାରୀଙ୍କ କଥା ଯଦି କହିବା, ବିଭାଗୀୟ ଅଧିକାରୀଙ୍କୁ ଗୋଟିଏ ପ୍ରକାର ଦାୟିତ୍ୱ ଦିଆଯାଇଛି କି ଯୋଉ ଯୋଉ ସମସ୍ୟା ରହିଛି ତା ଉପରେ ଗୋଟେ ପ୍ରକାର ରିଭ୍ୟୁ କରାଯିବ, ସମସ୍ୟାର ସମାଧାନ କରାଯିବ କି ସେ
ୟାଙ୍କ କଥା କହିବି, ଏ OERC hearing ଆସନ୍ତି, କୁହାଯାଆନ୍ତିନି। ୟାଙ୍କୁ ଚୋର ଚାଣ୍ଡାଳ କଥା କହିଲେ, ଯେଉଁମାନେ ଟାଟା ଆମର ଏନର୍ଜି ଡିପାର୍ଟମେଣ୍ଟର ଅଛନ୍ତି, ଏ ବା 20,000 ଟଙ୍କା କୋଟି ଟଙ୍କାର ଦୁର୍ନୀତି କରିବାରେ ସେ ଲିପ୍ତ ଅଛନ୍ତି, ସେ ଟଙ୍କା ଖାଇଛନ୍ତି, କିଛି କାମ କରିନାହାନ୍ତି। ତାକୁ CAG audit ପାଇଁ ଯେଉଁ ଇଏ ପ୍ରଦୀପ ଜେନା ଲେଖିକି ଦେଇଛନ୍ତି, 20,000 କୋଟି ଟଙ୍କା 12 ବର୍ଷ ଭିତରେ ଇଏ ଖର୍ଚ୍ଚ କରିଛନ୍ତି। ସେ ତାର କିଛି ଟାଟା ପାୱାର ଆଇଲା ପରେ ସେ କହୁଛି ଆଜ୍ଞା କିଛି ନାହିଁ, ଲାଇନ୍ ଠିକ୍ ନାହିଁ, ଖୁଣ୍ଟ ଠିକ୍ ନାହିଁ, ତାମାନେ ଟଙ୍କା ଖର୍ଚ୍ଚ ଗଲା କୁହାଗଲା। ତେଣୁ ଏମାନେ ଟଙ୍କାକୁ ଖାଇ ଦେଇଛନ୍ତି।
ଯେତେବେଳେ ସାର୍
ତେଣୁ ସେ CAG audit ହେଲେ ସବୁ ଧରା ପଡ଼ନ୍ତା। କାହିଁ ସରକାର କାହିଁ ସେ ଫାଇଲ୍ ଚାପିକି ବସିଛନ୍ତି? CAG audit ଅସୁବିଧା କେଉଁଠି ଅଛି? CAG audit ହେବ, ଯଦି ଯିଏ ଯଦି ଭୁଲ ଯଦି ଠିକ୍ ହେଇଥିବ କେହି ଦୋଷୀ ହେବେନି, ଯଦି ଭୁଲ ଥିବ।
ଯଦି ସାର୍ ଏଇ ଉପରେ ଯଦି ଏଇ ରିଭ୍ୟୁ ନ ହବ, କୌଣସି ତ୍ରୁଟି ସାମ୍ନାକୁ ଆସିବନି, ଲୋକମାନେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ sir.
ହଁ, ଆରେ CAG audit ଯଦି OERC ଅଧ୍ୟକ୍ଷ ଯେଉଁ ଆପଣ the then chairman of OERC ଯିଏ ସେତେବେଳର ଅଧ୍ୟକ୍ଷ ପ୍ରଦୀପ ଜେନା ଯଦି ରେକମେଣ୍ଡେସନ ଦେଇଛନ୍ତି, ଆପଣ ଦେଇଦିଅନ୍ତୁ ଫାଇଲଟାକୁ, CAG audit ହଉ, ଅସୁବିଧା କେଉଁଠି ରହିଲା? ଯିଏ ଦୋଷୀ ସେ ଦଣ୍ଡ ପାଇବ। ତାମାନେ ଆପଣ ଗଲା ତାମାନେ ଏଥିରେ କଥା ହେଉଛି ତ ଆପଣ ସେ ଯେଉଁମାନେ ଏପଟେ ଗୋଟେ ଆପଣ କମଳ ଯାକ ବାଳ, ଏଠି ସମସ୍ତେ ଟଙ୍କା ଖାଇବାରେ ବ୍ୟସ୍ତ, ସମସ୍ତେ ମାଲ ଖାଇବାରେ ବ୍ୟସ୍ତ, ଏଠି କୋଟି କୋଟି ଟଙ୍କା ଏଠି ଖାଲି ଲୁଟ୍ କରିବାରେ ବ୍ୟସ୍ତ। ଆପଣଙ୍କର ଯଦି ଯେତିକି ଟଙ୍କା ଆଙ୍କଠୁ ଗଭର୍ଣ୍ଣମେଣ୍ଟରେ ପଇସା ଆସିଛି, ସେତିକି ଟଙ୍କା ଯଦି ଥାନ୍ତା ବିଜୁଳି ବ୍ୟବସ୍ଥା କେତେ ପରିବର୍ତ୍ତନ ହେଇଥାନ୍ତା। ଏ ସବୁ ଖାଇଗଲେ, ସବୁ ଖାଇଗଲେ।
ତାହେଲେ ସାର୍ ଗୋଟିଏ ପ୍ରକାର ବିଭାଗୀୟ ଅଧିକାରୀ
ଫନି ବେଳେ ଆପଣ ଦେଖିଲେନି ଖୁଣ୍ଟ ଗୁଡ଼ା କେମିତି ଯେଉଁ ଆପଣଙ୍କର ଡିଆସିଲି କାଠି ଭଳିଆ ସବୁ ଗଳି ପଡ଼ିଲା।
ପ୍ରସନ୍ନ ସାର୍, ଆମେ ଯଦି କହିବା, ପ୍ରସନ୍ନ ସାର୍, ଆମେ ଯଦି କହିବା ତାହେଲେ ବିଭାଗୀୟ ଅଧିକାରୀ ରିଭ୍ୟୁ କରିବେନି, କୌଣସି ତ୍ରୁଟି ସାମ୍ନାକୁ ଆସିବନି, ଲୋକମାନେ ଆଇନକୁ ହାତକୁ ନେବେ ଏବଂ ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, କୋଉଠି ନା କୋଉଠି ଲୋକମାନେ ହଇରାଣ ହେବେ।
କେମିତି ହବନି ଆଜ୍ଞା?
ତାହେଲେ କୋଉଠି ନା କୋଉଠି ଲୋକମାନେ ହିଁ ମୁଣ୍ଡ ବିକିଛନ୍ତି ଗୋଟିଏ ପ୍ରକାର କହିପାରିବା ଟାଟା ପାୱାର ଆଗରେ।
ମୁଁ କେତେ ଦିନ ସମ୍ଭାଳିବି? ମୁଁ ଆଜ୍ଞା ଏକରେ ସେବା ସୁବିଧା ଠିକ୍ ସେ ପାଇଲିନି, ସୁବିଧା ଠିକ୍ ସେ ପାଇଲିନି, ତଣ୍ଟି ଚିପିକି ମନ ଇଚ୍ଛା ମୋଠୁ ପଇସା ନେଇକି ନେଲେ। ଆଉ ଯେତେବେଳେ ନେଲେ, ସେ ଯେତେବେଳେ ଲୋକଙ୍କର କ୍ରୋଧ ଆସିଲା, ପ୍ରତିକ୍ରିୟା ହେଲା, ଲୋକ ଦହଗଞ୍ଜ ହେଲା, ସେ କରିବ କ'ଣ? ତାର ଯେଉଁ କ୍ଷୋଭଟା ରହିଲା ସେ କେମିତି ଇଏ କରିବ? ବାଧ୍ୟ ହେଇ କହୁଛନ୍ତି। କିନ୍ତୁ ଆମେ ମନା, ଆମେ ଆଦୌ ଏଟା ଗ୍ରହଣ କରୁନୁ, କିନ୍ତୁ ଲୋକ କରିବ କ'ଣ? ତାର ବିକଳ୍ପ କ'ଣ ଅଛି?
ଲୋକମାନଙ୍କ ପାଖରେ ବିକଳ୍ପ କଣ ଅଛି?
ବିକଳ୍ପ କିଛି ନାହିଁ।
କୌଣସି କାହା ପାଖକୁ ଯିବେ, ଉତ୍ତରଦାୟୀ କେହି ନାହାନ୍ତି।
ତେଣୁ ସରକାର ଯେତେବେଳେ ଶୁଣିବେନି, ଟାଟା ପାୱାର ତ ସେ କମ୍ପାନୀ, ସେ କେମିତି ଶୁଣିବ? ସେ ତ ଆଇଛି ବେପାର କରିବାକୁ, ସେ ବେପାରୀ ଟଙ୍କା ତଣ୍ଟି ଚିପି ପଇସା ନେବ, ସେ ବିନା ଇଏରେ ଆଇଛି, ସେ ବେପାର କରିବାକୁ ଆଇଛି, ସେ କାହିଁ ଟିକେ ଆପଣ ଯଦି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଇଲେକ୍ଟ୍ରିସିଟି ପୁଣି ଆଉ ଥରେ ଆପଣଙ୍କ କଥାକୁ ଦୋହରାଉଛି, ଆଜିର ଦିନରେ ଇଲେକ୍ଟ୍ରିକ୍ ହେଉଛି ସର୍ବନିମ୍ନ। ଆପଣ ଯେଉଁଠି ଆମେ ହେଲେ ବିଜୁଳି ଉତ୍ପାଦନକାରୀ ରାଜ୍ୟ, ଆଉ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ, ଏକମାତ୍ର ରାଜ୍ୟ ଦିଲ୍ଲୀ ଆଉ ଓଡ଼ିଶା, ଯେଉଁମାନେ କି 100% ତାର ହେଉଛି ପ୍ରାଇଭେଟାଇଜେସନ୍ ହେଉଛି, ଟ୍ରାନ୍ସମିସନ୍ ଆପଣଙ୍କର ଇଏ ଅଛି, ଆଉ 100% ଟ୍ରାନ୍ସମିସନ୍ ଆଉ କୌଣସି ରାଜ୍ୟରେ ନାହିଁ। ତେଣୁ ଆମେ ଏଇଭଳିଆ କିମ୍ଭୂତ କିମାକାର ବ୍ୟବସ୍ଥାର ଭିତରେ ଅଛେ। ଆମେ ଏପର୍ଯ୍ୟନ୍ତ ଆମେ ପଚାରିଲେଣି କି ଏପର୍ଯ୍ୟନ୍ତ ଯେଉଁ ସରକାରକୁ ଆସିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବ ବୋଲି ତାଙ୍କୁ ପଚାରିଲେଣି?
ଆଜ୍ଞା, ସେଇ କଥା ତ ଆମେ ଉଠେଇବାନି, ଆଲୋଚନା ହିଁ କରିବାନି। ଆମେ ଅନେକ ଥର ସେ ପ୍ରସଙ୍ଗ ନେଇ ଆଲୋଚନା କରିସାରିଛେ।
କି କଥା ଆପଣ ଆଲୋଚନା କରିବେନି କେମିତି?
ଆପଣ ମଧ୍ୟ ପ୍ରଶ୍ନ ଉଠେଇ ସାରିଛନ୍ତି। ମୁଁ ଆସିବି ରବି ସାର୍ଙ୍କ ପାଖକୁ ଆସିବି। ରବି ସାର୍, ଆମେ ସବୁ ବ୍ୟବସ୍ଥା ଭିତରେ ଅନେକ ଗାଇଡଲାଇନ ରହୁଛି, ଯଦି କହିବା ଆମେ ସରକାରଙ୍କ କଥା କହୁଛେ, ସରକାର ନୂଆ ନିୟମ ଆଣିବେ, ତାକୁ ନୂଆ ନିୟମକୁ ଲାଗୁ କରାଯିବ, ଲୋକେ ଉପକୃତ ହେବେ, ଏସବୁ ବହୁତ ଦିନର କଥା। କିନ୍ତୁ ତଥାପି ସରକାର ଏବଂ ଟାଟା ପାୱାର ଭିତରେ ଗୋଟେ ଅନେକ ପ୍ରକାର ଗାଇଡଲାଇନ୍ ରହୁଛି କି ଲୋକମାନେ ସୁବିଧା ପାଇବେ, ଲୋକମାନେ ହଇରାଣ ହେବେ, ଏଇ ତ ଗାଇଡଲାଇନ୍ ତ ଥିବ ନା ସାର୍? ତାହେଲେ ଏଇ ଗାଇଡଲାଇନ୍କୁ ସାର୍ କୋଉଠି ତ୍ରୁଟି ରହୁଛି ଯେ ପାଳନ ସାର୍ କରାଯାଉନାହିଁ ସଠିକ୍ ଭାବେ? ଲୋକମାନେ ହଇରାଣ ହେବା ପାଇଁ ତ ଗାଇଡଲାଇନ୍ ପ୍ରସ୍ତୁତ ହେଇନି, ଲୋକମାନେ ସୁବିଧା ରହିବା ପାଇଁ ଗାଇଡଲାଇନ୍ ପ୍ରସ୍ତୁତ ହେଇଛି, ସାର୍ କାହିଁକି ଫଲୋ କରାଯାଉନି?
ଓଡ଼ିଶା ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ ଯେଉଁଠି ବିଜୁଳି ସଂସ୍କାର 1994-95 ମସିହାରେ ବିଶ୍ୱ ବ୍ୟାଙ୍କ ଋଣରେ ଆରମ୍ଭ କରାଯାଇଥିଲା। ରାଜ୍ୟ ସରକାର ଯେତେବେଳେ ବିଜୁଳି ସଂସ୍କାର ଆରମ୍ଭ କଲେ, ଆଜିକୁ 31 ବର୍ଷ ତଳେ ଓଡ଼ିଶାର 10 ଲକ୍ଷ ଉପଭୋକ୍ତାଙ୍କୁ, ସେତେବେଳେ 10 ଲକ୍ଷ ଉପଭୋକ୍ତା ଥିଲେ, ବର୍ତ୍ତମାନ କୋଟିଏ 21 ଲକ୍ଷ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଶସ୍ତା ସୁଲଭ ମୂଲ୍ୟରେ ନିରବଚ୍ଛିନ୍ନ ଗୁଣାତ୍ମକ ବିଜୁଳି ସେବା ଓଡ଼ିଶାବାସୀଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ବିଜୁଳି ସେବା ଶସ୍ତା ହେଲା ନାହିଁ, ସୁଲଭ ହେଲା ନାହିଁ, ଗୁଣାତ୍ମକ ହେଲା ନାହିଁ କି ନିରବଚ୍ଛିନ୍ନ ହେଲା ନାହିଁ। ଖୋଦ ରାଜଧାନୀରେ ପାୱାର କଟ୍ ହେଉଛି, ତାର ଛିଡ଼ିଲେ 5 ଘଣ୍ଟା 8 ଘଣ୍ଟା ଅନ୍ଧାର ରହୁଛି, ବିଜୁଳି ବାଲା ରେସ୍ପଣ୍ଡ କରୁନାହାନ୍ତି ବା ସରକାର ମଧ୍ୟ ନିଦାବିଷ୍ଣୁ ହେଇ ବସିଛନ୍ତି। ବିଜୁଳି ସଂସ୍କାର ଓଡ଼ିଶାରେ ଗୋଟେ ବୁଢ଼ିଆଣୀ ଜାଲ ହେଇଯାଇଛି। ପ୍ରଥମେ AES ଆସିଲା, ସିଏ ଆମକୁ ପାଖାପାଖି 500ରୁ 800 କୋଟି ଟଙ୍କା ଲୁଟ୍ କରି ଚାଲିଗଲା। ତାପରେ ରିଲାଏନ୍ସ ଆସିଲା, ରିଲାଏନ୍ସ ମଧ୍ୟ ଆମକୁ 6000 କୋଟି ଟଙ୍କାର ଚୂନ ଲଗେଇ ଚାଲିଗଲା। ତାପରେ ଆସିଛି ଟାଟା ପାୱାର, ସିଏ ମଧ୍ୟ ଚୂନ ଲଗେଇ ଶୋଷଣ କରି ଚାଲିଛି। ଏଭଳିକି କେନ୍ଦ୍ର ସରକାରଙ୍କର ପାୱାର ଫାଇନାନ୍ସ କର୍ପୋରେସନର ରିପୋର୍ଟ କହୁଛି 2017-18 ମସିହାରୁ 2024-25 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିଜୁଳି ଉପଭୋକ୍ତାମାନେ ଅଧିକ ପଇସା ଦେଇଛନ୍ତି ସର୍ବଭାରତୀୟ ହାର ଠାରୁ। ଭାରତବର୍ଷରେ ଜଣେ କଞ୍ଜ୍ୟୁମର ଯଦି ବିଜୁଳି ୟୁନିଟ୍ ପିଛା 5 ଟଙ୍କା ଦେଉଛି, ତାହେଲେ ଓଡ଼ିଶାର 5 ଟଙ୍କା 8 ପଇସା ଦେଉଥିଲା ବେଳେ ଓଡ଼ିଶାରେ ସେ ଦେଉଛି 5 ଟଙ୍କା 98 ପଇସା। ଅର୍ଥାତ୍ ଏ ଦୀର୍ଘ 7-8ଟା ଆର୍ଥିକ ବର୍ଷରେ ଓଡ଼ିଶାର କୋଟିଏ 21 ଲକ୍ଷ ବିଜୁଳି ଉପଭୋକ୍ତାଙ୍କ ଠାରୁ ବିଜୁଳି କମ୍ପାନୀମାନେ 7000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି।
ଆଜ୍ଞା, ତାହେଲେ ଆପଣ ସାର୍ କହୁଛନ୍ତି
ସେ ଟଙ୍କା ଫେରେଇବାର ନାଁ ଗନ୍ଧ ଧରୁନାହାନ୍ତି। ଯଦିଓ ଆନ୍ଧ୍ର APRC
return କରିଥିଲା,
ଡିରେକ୍ସନ ଦେଇଛି କଞ୍ଜ୍ୟୁମରଙ୍କୁ ଟଙ୍କା ଫେରାଇବା ପାଇଁ ବା ଟଙ୍କା ଆଡଜଷ୍ଟ କରିବା ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି ସ୍ମାର୍ଟ ମିଟର କଥା ଯେଉଁ ଆପଣ କହୁଥିଲେ, ମନୋହର ଲାଲ ଖଟ୍ଟର ଯିଏ କେନ୍ଦ୍ର ଶକ୍ତିମନ୍ତ୍ରୀ ଅଛନ୍ତି, ବିଗତ ପାର୍ଲାମେଣ୍ଟରେ ସେ କହିଲେ ସ୍ମାର୍ଟ ମିଟର କମ୍ପଲସରି ନୁହେଁ। ଉତ୍ତରପ୍ରଦେଶ ସରକାର ସ୍ମାର୍ଟ ମିଟରକୁ କମ୍ପଲସରି କରିନାହାନ୍ତି। ତାମିଲନାଡୁ ସରକାର ମଧ୍ୟ 20,000 କୋଟି ଟଙ୍କାର ସ୍ମାର୍ଟ ମିଟର ଡିଲ୍କୁ ସ୍କ୍ରାପ୍ କରିଛନ୍ତି। କିନ୍ତୁ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯିଏ ରାଜ୍ୟ ରାଜକୋଷରୁ ଅର୍ଥାତ୍ ବଜେଟରେ 735 କୋଟି ଟଙ୍କା ଦେଇଛନ୍ତି କମ୍ପାନୀକୁ ସ୍ମାର୍ଟ ମିଟର ଲଗାଇବା ପାଇଁ। ତାହା ହେଉଛି ଓଡ଼ିଶାବାସୀଙ୍କର କଷ୍ଟାର୍ଜିତ ଧନ। ସ୍ମାର୍ଟ ମିଟର ଫଳରେ ସାଧାରଣ ଉପଭୋକ୍ତା ଅଧିକ ଟଙ୍କା ଗଣିବାକୁ, ଅଧିକ ଶୁଳ୍କ ଗଣିବାକୁ ବାଧ୍ୟ ହେବେ। ଆପଣଙ୍କ ଜରିଆରେ ମୁଁ ଓଡ଼ିଶାର କୋଟିଏ 21 ଲକ୍ଷ ଉପଭୋକ୍ତାଙ୍କୁ ଅନୁରୋଧ କରୁଛି, ସ୍ମାର୍ଟ ମିଟରକୁ ବୟକଟ୍ କରନ୍ତୁ, ବିଜୁଳି ସତ୍ୟାଗ୍ରହ ଆରମ୍ଭ କରନ୍ତୁ ଏବଂ ପାୱାର କମ୍ପାନୀମାନେ ଯେଉଁ ଅଧିକା ଟଙ୍କା ଆଦାୟ କରି ନେଇଛନ୍ତି ବିଗତ 7-8 ବର୍ଷ ଧରି, ତାକୁ ନ ଫେରାଇବା ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିଲେ ନିଜର ବିଜୁଳି ଶୁଳ୍କ ଦିଅନ୍ତୁ ନାହିଁ। ଓଡ଼ିଶାରେ ବିଜୁଳି ବିପ୍ଳବ, ଟାଟା ବିରୋଧୀ, ରାଜ୍ୟ ସରକାରଙ୍କର ଆଣ୍ଟି ବିଜୁଳି ନୀତି ବିରୋଧୀ ବିପ୍ଳବ ଆରମ୍ଭ ହେବାର ଆବଶ୍ୟକତା ରହିଛି।
ବିପ୍ଳବ ଆରମ୍ଭ ହେବ ତାର ଯଦି କହିବା ଭବିଷ୍ୟତର କଥା, ଲୋକେ ତ ଆକ୍ରୋଶ ହେଲେଣି, ଅସନ୍ତୋଷ ହେଲେଣି, ହୁଏତ ବିପ୍ଳବ ଆରମ୍ଭ ହେବ। କିନ୍ତୁ ସାର୍, ପ୍ରଥମେ ଆପଣ କହିଲେ କି ହଜାର ହଜାର କୋଟି ଟଙ୍କା ଲୁଟ୍ ନେଇଛନ୍ତି। ପ୍ରଥମେ ରିଲାଏନ୍ସ ଲୁଟିଲା, ବର୍ତ୍ତମାନ ଟାଟା ପାୱାର ମଧ୍ୟ।
AES ପ୍ରଥମେ AES।
ହଁ, ଆଜ୍ଞା, ତା ବର୍ତ୍ତମାନ ଟାଟା ପାୱାର ଲୁଟୁଛି। ତ ଆମେ କହିବା କି ସାର୍, ବିଭାଗୀୟ ଯେତେବେଳେ ଅଧିକାରୀମାନେ ଚୁପ୍ ରହୁଛନ୍ତି, ବ୍ୟବସ୍ଥା ଚୁପ୍ ରହୁଛି, ତାହେଲେ ଓଡ଼ିଶାର ଲୋକେ କେବଳ ଲୁଟ୍ର ହିଁ ଶିକାର ହେଉଥିବେ?
ନା, ବିଭାଗୀୟ ଅଧିକାରୀମାନେ ଚୁପ୍ ନାହାନ୍ତି, ବେଶ ସକ୍ରିୟ ଅଛନ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ଟାଟା ଠାରୁ ଟାଟା ଯୋଉ ଲୁଟ୍ କରୁଛି, ସେ ଲୁଟ୍ରେ କେମିତି ନିଜର ଅଂଶଦାର ନିଜର ଅଂଶକୁ, ନିଜର ସ୍ୱାର୍ଥକୁ ସୁରକ୍ଷିତ ରଖିବେ, ସେଥିପାଇଁ ବେଶ ସକ୍ରିୟ ଅଛନ୍ତି।
କିନ୍ତୁ ଲୋକମାନେ ତ ଲୁଟ୍ର ଶିକାର ହେଉଛନ୍ତି ନା ସାର୍?
କାପେକ୍ସ ଯୋଜନାରେ 27,000 କୋଟି ଟଙ୍କା ଯେଉଁ ଦୁର୍ନୀତି ହେଇଛି, ତାର ସିବିଆଇ ତଦନ୍ତ ହେବା ଉଚିତ। ଏବଂ ଯାହା ପ୍ରସନ୍ନ ବାବୁ କହୁଥିଲେ, ପୂର୍ବତନ ଓଇଆରସି ଅଧ୍ୟକ୍ଷ ଯେଉଁ ରେକମେଣ୍ଡେସନ ଗୁଡ଼ିକ କରିଛନ୍ତି, ସେ ରେକମେଣ୍ଡେସନ ସିଏଜି ଅଡିଟ୍ ହେଉ ବା ସ୍ମାର୍ଟ ମିଟର ଚିପ୍ ବଦଳାଇବା ହେଉ ବା ଯେଉଁ ଅଧିକା ପଇସା ଲୁଟ୍ ହେଇଛି ଲୋକଙ୍କ ଠାରୁ ତାକୁ ଫେରାଇବା ପାଇଁ ହେଉ, ଏସବୁକୁ ଯଦି କରାଯାଏ ତାହେଲେ ସାଧାରଣ ଲୋକ ବିଜୁଳି ନ୍ୟାୟ ପାଇବେ ବୋଲି ମୋର ଆଶା ଅଛି।
ଯଦି ନିୟମକୁ ପରିବର୍ତ୍ତନ କରାଯାଏ, ନିୟମକୁ ଲାଗୁ କରାଯାଏ, ତାହେଲେ କୋଉଠି ନା କୋଉଠି ସାଧାରଣ ଲୋକେ ବିଜୁଳିର ସୁବିଧା ପାଇପାରିବେ। ଅଭିଜିତ ସାର୍, ସମସ୍ୟା ଉପରେ ଆମେ ଦୀର୍ଘ ସମୟ ଧରି ଆଲୋଚନା କଲେ, ଶେଷ ପ୍ରତିକ୍ରିୟା କ'ଣ ରହିବ କି ବର୍ତ୍ତମାନ ଲୋକ ଅସନ୍ତୋଷ ହେଇସାରିଲେଣି, ଏଭଳି ହିଂସା ସୃଷ୍ଟି ହେଲାଣି, କ'ଣ ପଦକ୍ଷେପ ନେବା ଦରକାର ସଂକ୍ଷିପ୍ତରେ ସାର୍?
ନାଇଁ, ମୁଁ ଯେମିତି ଆମେ ସାବଧାନ ବିଜୁଳି ବାବୁ ଆପଣ ଯୋଉ କହିଲେ, ମୁଁ ତ ଏଇଠି ବିଜୁଳି ବାବୁକୁ ନ କହିକି ମୁଁ ଆମର ଲୋକଙ୍କ ସରକାର, ସରକାରଙ୍କୁ କେବଳ ଗୋଟିଏ ଜିନିଷ ଅନୁରୋଧ କରିବି। ସରକାରଙ୍କର କ'ଣ ସ୍ୱାର୍ଥ ରହୁଛି ସେଟା ମୁଁ ଜାଣିପାରୁନି। ଟାଟା ସହିତ ତାଙ୍କର କ'ଣ, ଟାଟା ପ୍ରତି ତାଙ୍କର କାହିଁକି ଏତେ ଦରଦ, କ'ଣ ପାଇଁ ତାଙ୍କର କ'ଣ ଏତେ ସ୍ୱାର୍ଥ ରହୁଛି ଆମେ ଜାଣିପାରୁନୁ। ଫିର ବି ଯେହେତୁ ଲୋକଙ୍କ ସରକାର ସେ କହୁଛନ୍ତି, ମୁଁ ସେଥିପାଇଁ ଖାଲି ଗୋଟିଏ ଜିନିଷ ଆପଣ ଟିଭି ମାଧ୍ୟମରେ ଅନୁରୋଧ କରୁଛି ଲୋକଙ୍କ ସରକାରକୁ, ସେ ତାଙ୍କର ଯୋଉ ଜିଲ୍ଲାରେ ଯୋଉ କଲେକ୍ଟର ମାନେ ରହିଲେ, ସବୁ ଜିଲ୍ଲାର କଲେକ୍ଟର ମାନଙ୍କୁ ଗୋଟେ ନୋଟିସ୍ କରନ୍ତୁ କି ଆକ୍ଚୁଆଲି ଯୋଉ ନିଜ ନିଜ ଏରିଆରେ ଯୋଉ ଯୋଉ ଲୋକ ବିଜୁଳି ପାଇଁ ଯୋଉ ଜିନିଷ ଯୋଉ ମାନେ ଯୋଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେଟା କ'ଣ ପାଇଁ ତାଙ୍କର ପ୍ରୋବ୍ଲେମଟା ସଲ୍ୟୁସନ ବାହାରି ପାରୁନି, ସେ ଗୋଟେ ରିପୋର୍ଟ କରିକି ଆଟଲିଷ୍ଟ ସରକାରକୁ ଦିଅନ୍ତୁ। ଜିଲ୍ଲାର କଲେକ୍ଟର ମାନଙ୍କୁ ସେ ଦାୟିତ୍ୱ ଦିଅନ୍ତୁ। କାରଣ ସରକାର ଖାଲି ଚୁପ୍ ରହିଗଲେ ହବନି, କାରଣ ସରକାରର କାମ ଲୋକଙ୍କର, ଯଦି ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କର ସୁବିଧା କେମିତି ହେଇପାରିବ, ଲୋକମାନେ କେମିତି ସୁବିଧା ପାଇପାରିବେ ସେ ବ୍ୟବସ୍ଥା କରିବେ।
ଲୋକଙ୍କ ସରକାର ଯେତେବେଳେ ଲୋକଙ୍କ ପାଇଁ ଆସିଛନ୍ତି, ତାହେଲେ କୋଉଠି ନା କୋଉଠି ଲୋକମାନଙ୍କ ପାଇଁ ବର୍ତ୍ତମାନ ସ୍ୱର ଉଠେଇବାର ଆବଶ୍ୟକ ରହିଛି, ଲୋକମାନଙ୍କ ସୁବିଧା ନେବାର ଆବଶ୍ୟକ ରହିଛି।
ଆଉ ଏ ପ୍ରାଇଭେଟ କମ୍ପାନୀ ପ୍ରାଇଭେଟ କମ୍ପାନୀ ଉଠେଇବା ଦରକାର। ନହେଲେ ଏଇ ଯୋଉ ପ୍ରାଇଭେଟ କମ୍ପାନୀ ଏମିତି ଲୁଟୁଥିବେ, ଏଇଭଳିଆ ଲୁଟି ଚାଲିବେ, ଲୁଟି ଚାଲିବେ।
ନଚେତ୍ ପ୍ରାଇଭେଟ କମ୍ପାନୀ ଏମିତି ପ୍ରସନ୍ନ ସାର୍, ଶେଷ ପ୍ରତିକ୍ରିୟା ଗୋଟିଏ ଶବ୍ଦରେ।
ମୋର ଶେଷ ପ୍ରତିକ୍ରିୟା ହେଲା, the then chairman of OERC ଯେ ଆପଣଙ୍କର ଥିଲେ ପ୍ରଦୀପ ଜେନା, ଯୋଉ 300 କେତେ ପୃଷ୍ଠାର ଯୋଉ ରେକମେଣ୍ଡେସନ କରିକି ଯାଇଛନ୍ତି, ତାକୁ ରାଜ୍ୟ ସରକାର ଇଏ କରନ୍ତୁ, ଶ୍ୱେତପତ୍ର ଆଣନ୍ତୁ, ତାକୁ ପବ୍ଲିସାଇଜ କରନ୍ତୁ। ଦ୍ୱିତୀୟ କଥା ହେଲା, ସେଇଟା ଲୋକ ସେଇଟା ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହଉ, ସେଇ ଦିଗରେ କାର୍ଯ୍ୟ କରନ୍ତୁ। ଆଉ ପ୍ରଥମ ଆଲୋଚନା କରନ୍ତୁ ଏବଂ ଯାହା ଯାହା ସେ ରେକମେଣ୍ଡେସନ ଦେଇଛନ୍ତି, ସେ ରେକମେଣ୍ଡେସନକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ।
ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ଏବଂ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ।
ଯଦି ରାଜ୍ୟ ସରକାର ପ୍ରକୃତରେ ଲୋକଙ୍କ ସରକାର ଅଛନ୍ତି ଏବଂ ସାଧାରଣ ଉପଭୋକ୍ତାର ସରକାର ଅଛନ୍ତି, ଓଡ଼ିଶା ଲୋକଙ୍କ ସରକାର ଯୋଉ ଯଦି ହେବାକୁ ଚାହୁଁଛନ୍ତି ତାକୁ କରନ୍ତୁ। ଆଉ ଯଦି ଆପଣ ନିଜ ପକେଟ ଗରମ କରିବା ପାଇଁ ଚାହିଁବେ, ନିଜେ କେମିତି ଏଥିରୁ କମିଶନ ଖାଇବା ପାଇଁ କରିବେ, ତାହେଲେ ଆପଣ ପ୍ରଦୀପ ଜେନାଙ୍କ ରେକମେଣ୍ଡେସନ ଗ୍ରହଣ କରିବେନି। କିନ୍ତୁ ଯଦି ପ୍ରଦୀପ ଜେନା, ମୁଁ ଆପଣଙ୍କୁ କହି ରଖେ, ଯେତିକି ଯେତିକି ସବୁ ଅଛି ରେକମେଣ୍ଡେସନ, ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବିଜୁଳି ଉତ୍ପାଦନ ଠାରୁ ବିଜୁଳି ବିଲ୍ ଆଦାୟର ଫାଇନ୍ ପର୍ଯ୍ୟନ୍ତ ସବୁ ଟିଟ୍ ବାଇ ପିଟ୍ ତାଙ୍କ ରେକମେଣ୍ଡେସନ କରିଛନ୍ତି।
ନିହାତି ଭାବେ ତଦନ୍ତ କରାଯିବ, ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ। ବିଟ୍ ବାଇ ବିଟ୍ କରିବା ଦରକାର।
ପାଖାପାଖି 1027ଟି ରେକମେଣ୍ଡେସନ କରିଛନ୍ତି।
ରବି ସାର୍, ଆପଣଙ୍କ ଶେଷ ପ୍ରତିକ୍ରିୟା।
ସେଇ ରେକମେଣ୍ଡେସନକୁ କାର୍ଯ୍ୟକାରୀ କରନ୍ତୁ।
ରବି ସାର୍, ଶେଷ ପ୍ରତିକ୍ରିୟା।
ମୋର ଶେଷ ପ୍ରତିକ୍ରିୟା ହେଉଛି, ବିଜୁଳି ବିଭାଗର ଦୁର୍ନୀତି ଅପାରଗତା ଉପରେ ଆଉ ଗୋଟେ କମିଶନ ବସୁ, ସିଏଜି ଅଡିଟ୍ ହେଉ, କାପେକ୍ସ ଯୋଜନାର ଦୁର୍ନୀତିର ସିଏଜି ଅଡିଟ୍ ହେଉ ଏବଂ ଯେଉଁ ଅଧିକା ପଇସା କଞ୍ଜ୍ୟୁମରଙ୍କ ଠାରୁ ଆଦାୟ ହେଇଛି ତାକୁ କଞ୍ଜ୍ୟୁମରଙ୍କ ଠାରୁ କୁ ଫେରାଇବାର ବ୍ୟବସ୍ଥା କରାଯାଉ। ସ୍ମାର୍ଟ ମିଟରକୁ ଯେଉଁ କମ୍ପଲସରି କରିଛନ୍ତି ତାକୁ ସ୍ଥଗିତ ରଖନ୍ତୁ ଏବଂ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ 24 ଘଣ୍ଟିଆ ଗୋଟେ ଡେଡିକେଟେଡ୍ ନିଃଶୁଳ୍କ ନମ୍ବର ଦିଅନ୍ତୁ। ଜଣେ ନୋଡାଲ ଅଧିକାରୀଙ୍କୁ ଜିଲ୍ଲା ସ୍ତରଠାରୁ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଉତ୍ତରଦାୟିତ୍ୱ ନ୍ୟସ୍ତ କରାଯାଉ, ନୋଡାଲ ଅଧିକାରୀ ନିଯୁକ୍ତ କରାଯାଉ ଏବଂ ଯାହା ପୂର୍ବ ଓଇଆରସି ଅଧ୍ୟକ୍ଷ ମିଷ୍ଟର ପି.କେ. ଜେନା କରିଯାଇଛନ୍ତି, ରେକମେଣ୍ଡେସନ ଦେଇଛନ୍ତି ବିଜୁଳି ସଂସ୍କାର ଉପରେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ତାକୁ ପଦକ୍ଷେପ ନିଅନ୍ତୁ।
ତାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଆଜ୍ଞା, ଯାହା ପ୍ରତିକ୍ରିୟା ରଖିଲୁ। ତେବେ ଆମେ ଯୋଉ ଆଲୋଚନା କରୁଥିଲେ କି ବିଦ୍ୟୁତ ବିଭାଗକୁ ନେଇ ଏବଂ ଦୀର୍ଘ ସମୟ ଧରି ଆଲୋଚନା କଲେ, ତେବେ ଅନେକ ପରିବର୍ତ୍ତନ ଆବଶ୍ୟକ ରହିଛି, ଅନେକ ସରକାର ବ୍ୟବସ୍ଥା ଉପରେ ନଜର ଦେବାର ଆବଶ୍ୟକ ରହିଛି, ରିଭ୍ୟୁ କରିବାର ଆବଶ୍ୟକ ରହିଛି, ଲୋକମାନଙ୍କ ମୌଳିକ ସୁବିଧା କିଭଳି ଭାବେ ପାଇବେ ତାକୁ ଧ୍ୟାନ ଦେବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଦେବି ରବି ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ପ୍ରସନ୍ନ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ଅଭିଜିତ ସାର୍ଙ୍କୁ ଦୀର୍ଘ ସମୟ ଆଲୋଚନାରେ ଭାଗ ନେଇଥିବା ଯୋଗୁଁ।
ତେବେ ଆଲୋଚନା କରୁଥିଲେ କି ଯେଉଁଭଳି ଭାବେ ଚିତ୍ର ଆସିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଚଣ୍ଡୀପୁର ଥାନାରୁ କି ଭିଡ଼ ହିଂସା ଚିତ୍ର ଆସିଛି ଏବଂ କୋଉଠି ନା କୋଉଠି ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ଆକ୍ରମଣ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଦୀର୍ଘ ଦିନର ଅସନ୍ତୋଷ ସାମ୍ନାକୁ ଆସିଛି, ଯାହାଫଳରେ କି ଲୋକେ ଆଇନକୁ ନେଉଛନ୍ତି। ହୁଏତ ହିଂସାକୁ ଆମେ ଗ୍ରହଣ କରୁନୁ କିମ୍ବା ଲୋକମାନେ ଆକ୍ରମଣ କରୁଛନ୍ତି ତାକୁ ଗ୍ରହଣ କରୁନୁ, କିନ୍ତୁ ଏହା ଉପରେ ବ୍ୟବସ୍ଥା ସଠିକ ଭାବେ ଆଲୋଚନା କରୁ ଏବଂ ଲୋକମାନେ କିଭଳି ଭାବେ ମୌଳିକ ସୁବିଧା ପାଇବେ ସେ ଉପରେ ଦୃଷ୍ଟି ଦେବାର ବର୍ତ୍ତମାନ ସମୟ ଆସିଛି, ଯାହା ଆମେ ଆଲୋଚନା କରୁଥିଲେ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।